ଆପଣଙ୍କ କଥା ଭଗବାନ ଶୁଣୁଛନ୍ତି?
ନ ଶୁଣିଲେ ଏତେ ଲୋକ ମୋ କତିକି କେମିତି ଆସି ଆରୋଗ୍ୟ ଲାଭ କରୁଛନ୍ତି? ହଠାତ୍ ଗୋଟେ ରାତିରେ ମୁଁ ଦେଖିଲି ଶିବଙ୍କୁ। ଶିବ ଆସି କହିଲେ, ଉଠ, ତୋ ପାଖରେ
ମାନେ ଶିବ ତ୍ରିଶୂଳ ଧରିଥିଲେ ବାବା? ମାନେ ଶିବ କେମିତି? ମାନେ ମୁଁ ତ କେବଳ ଫଟୋରେ ଦେଖିଛି ଶିବ ତ୍ରିଶୂଳ ଧରିଥିବେ।
ଆପଣ ଯେମିତି ଫଟୋ ଦେଖିଥିଲେ, ମୁଁ ସେମିତି ବି ଦେଖିଛି।
ୟୁଟ୍ୟୁବରୁ ସେ ମନ୍ତ୍ର ଯିଏ ଶୁଣୁଛି, ସେ ସତରେ ଭଲ ହେଇଯାଉଛି?
ଆପଣ ପରୀକ୍ଷା କରି ଦେଖନ୍ତୁ, 99% ସକ୍ସେସ୍। ଏଠି ମଲା ଲୋକ ବି ବଞ୍ଚି ଯାଆନ୍ତି, କିନ୍ତୁ ଦରକାର କାହାର ଥଣ୍ଡା ବି ଟିକେ ଛାଡ଼େନି।
ଆପଣ ଭୂତ ଦେଖିଛନ୍ତି ବାବା?
ଭୂତ ପିଶାଚ ନିକଟ ନ୍ୟାୟ, ମହାବୀର ଜବ ନାମ ସୁନାଏ। ଭୂତ ଅଛି। ପ୍ରତ୍ୟେକ ବର୍ଷ ଅଧରପଣା ହେଉଛି ଭୂତ ପ୍ରେତ ପାଇଁ, ତେଣୁ ଭୂତ ତ ଅଛି ନା।
ବଡ଼ ବଡ଼ ଘରର ଲୋକ ସବୁ ଭଲ ହେଇଯାଉଥିବେ, ସେମାନେ ତ ଭଲ ଭଲ ଦାନ ଦକ୍ଷିଣା ଦଉଥିବେ।
ନା, ଯଦି ମୁଁ ଖାଲି ତନ୍ତ୍ର ମନ୍ତ୍ର କରୁଥାନ୍ତି, ଏଠିକି ତୋ ବେପାର ବଢ଼େଇ ଦେବି, ତୁ ଏ ଝିଅକୁ ପଟେଇ ଦେବି, ଅମକ କରିବି, ତାହେଲେ ମୋର ପଇସାର ଅଭାବ ରହିନଥାନ୍ତା। କେବେ କି ପଚାରି ଥରେ ଯେ ତୁମେ 20 ଲକ୍ଷ ନେଲ, ମୋ ବୋଉ କାହିଁ ବଞ୍ଚେଇ ପାରିଲନି? ପଚାରିଛ? ଟଙ୍କା 300ର ମୂଲ୍ୟ କ'ଣ ଅଛି? ଗୋଡ଼ରେ ମୋର ବହୁତ ପାୱାର ଥାଏ। ଆଉ ଯାହାକୁ ଅଣ୍ଟା ଥାଏ, ଗୋଇଠାଟେ ମାରିବେ, ଅଣ୍ଟାଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଆପଣଙ୍କ ଜଣେ ସାଙ୍ଗ, ଆପଣଙ୍କ କ୍ଲାସମେଟ୍ କିମ୍ବା ଆପଣଙ୍କଠାରୁ ବଡ଼ ହେବେ, ସେ ନାନା କଥା ସବୁ କହୁଥିଲେ ଆପଣଙ୍କ ବିରୁଦ୍ଧରେ।
ତାଙ୍କ ଗାଁରେ ନଡ଼ିଆ ଗଛରେ ବାନ୍ଧି ବାଡ଼େଇଲେ ସେ ଘଟଣା। ମୁଁ ସେ ପିଲା ବିଷୟରେ ଆଲୋଚନା କରିବାକୁ ଚାହୁଁନି ଏଇଥିପାଇଁ, କାରଣ ଆଲୋଚନା କଲେ 3 ଦିନ ତା ବିଷୟରେ କହିବି।
ଆପଣ ଲେମ୍ବୁ କୋଉଠୁ ଆଣୁଛନ୍ତି?
ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ, କିନ୍ତୁ ଗୋଟେ ଗାଈ ଷଣ୍ଢ ବାନ୍ଧିବାକୁ ଗଲେ ଗୋଟେ ଦଉଡ଼ି ଦରକାର। ମୁଁ ମାରି ମାରି ମୋ ହାତ ବି କ'ଣ ହେଇଗଲା, ଲୋକ କିନ୍ତୁ ଛାଡ଼ିଲେନି।
ଆପଣ ଖୁସିରେ କହୁଛନ୍ତି ମାରି ମାରି ମୋ ହାତ କ'ଣ ହେଇଗଲା।
ଆରେ, ଶହ ଶହ ଲୋକଙ୍କୁ ମାରିଛି, ଶହ ଶହ ଲୋକଙ୍କୁ ମାରିଛି। ତପି ମିଶ୍ର ଆଜି ହିରୋ ବନୁଛି। ସିଏ ଆସିଥିଲା ମୋ କତିକି, ଚାଲି ପାରୁନଥିଲା, ଆଶାବାଡ଼ି ନେଇ ଧରିକି ଆଇଥିଲା। ଜାଣିଛନ୍ତି ଏଇଟା? ଆମର ବିଜୁ ପଟ୍ଟନାୟକ ଏତିକି କାମ କରିଥିଲା, ଓଡ଼ିଶାରେ କି ସେମିତି କିଏ କାମ କରିଛି କି? ତାଙ୍କ କ'ଣ ସ୍ୱପ୍ନ ଦେଖିଥିଲେ ସିଏ, ତାଙ୍କ ପୁଅ 25 ବର୍ଷ ଶାସନ କଲା।
ମୁଁ ଜାଣିପାରୁନଥିଲି ଯେ ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ, ଯାହାକୁ ପୂରଣ କରିବା ପାଇଁ ଆଉ କେତେ ସମୟ ଲାଗିବ।
ଶୁଣନ୍ତୁ, ଭାଗ୍ୟ ଭଲ ବିଜୁ ବାବୁ ମରିଯାଇଛନ୍ତି। ଆଉ ଯଦି 2-4 ବର୍ଷ ବଞ୍ଚି ଯାଇଥାନ୍ତେ, ଆଗକୁ କମ୍ ସେ କମ୍ 40 ବର୍ଷ ଯାଏ ଶାସନ କରିବାକୁ ପଡ଼ିଥାନ୍ତା। 2033 ବେଳୁ ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଜଗନ୍ନାଥ। ଆକୁ କେହି ଅଟକେଇ ପାରିବେନି।
ତ ଆପଣଙ୍କର ଲକେଟ୍ ଲୋକଙ୍କ ବେକରେ ପଡୁଛି, ଏହା ମୁଁ ଦେଖିଛି।
ଲକେଟର ଇତିହାସଟା ଆପଣ ଶୁଣିଦିଅନ୍ତୁ, ଫିଲ୍ କରନ୍ତି ବାବା ମୋ ସାଙ୍ଗରେ ଅଛନ୍ତି ବୋଲି, ନା ଅନ୍ୟ କିଛି ନାହିଁ। ପୃଥିବୀରେ ଆପଣ ଯୋଉଠି ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଆପଣ ହାତ ବିନ୍ଧୁଛି, ସିମ୍ପଲ ହାତଟା ଧରିବେ, ଖାଲି ଏମିତି କରିବେ, ବାବା ମୋ ହାତ ଯୋଉ ପେନ୍ ହେଉଛି ଭଲ କରିଦେ, ବାବା ମୋ ହାତ ଯୋଉ ପେନ୍ ହେଉଛି ଭଲ କରିଦେ, ବାବା ମୋ ହାତ ପେନ୍।
କିଛି ଫୋନରେ କଥା ହେବିନି?
କିଛି ନାହିଁ।
ଖାଲି ସେମିତି ଆପଣଙ୍କୁ ସ୍ମରଣ କରି କେମିତି ଏମିତି କରିବି।
ସିମ୍ପଲ କରି ଦେଖ, କର, ସେ ପେନ୍ ପଳେଇବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ହେଉଛି ସେ ସ୍ପର୍ଶ କଲେ ରୋଗୀଟିଏ ନୂଆ ଜୀବନ ପାଏ। ଯେତେବେଳେ ଡାକ୍ତର, ଯେତେବେଳେ ବିଜ୍ଞାନ ରୋଗୀଙ୍କୁ ଫେରାଇ ଦିଅନ୍ତି, ସେତେବେଳେ ବାବା ଆପଣେଇ ନିଅନ୍ତି ଆଉ ବାବା କୁଆଡ଼େ ରୋଗ ଭଲ କରିଦିଅନ୍ତି। କୁଆଡ଼େ ଏକଥା, ଏଇ ଶବ୍ଦଟି ଆମେ ଏଥିପାଇଁ ବ୍ୟବହାର କରୁଛୁ, ଅନ୍ତତଃପକ୍ଷେ ମୁଁ ଅବା ମୋର ସମ୍ପର୍କୀୟ କିମ୍ବା ମୁଁ ଜାଣିଥିବା ଭକ୍ତମାନଙ୍କୁ କେବେ ବାବାଙ୍କ ପାଖକୁ ଆସିବାର ଜାଣିନାହିଁ, ସେଥିପାଇଁ କେବେ ଲଗାଇଲି। କିନ୍ତୁ ବାବାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଯାହା ଆମେ ରିସର୍ଚ୍ଚ କରୁଥିଲୁ, ଦେଖୁଥିଲୁ, ଯେଉଁମାନେ ଆସୁଛନ୍ତି ସେମାନେ ସୁଫଳ ପାଉଛନ୍ତି। ବାବାଙ୍କ ପାଖରେ ଏମିତି କ'ଣ ଅଛି ଯେ ବାବା ଛୁଇଁଦେଲେ ରୋଗୀ ଭଲ ହେଇଯାଉଛନ୍ତି, ତାହା ସମସ୍ତେ ପଚାରିଛନ୍ତି। କିନ୍ତୁ ଆମେ ଆଜି କିଛି ନୂଆ କଥା ହେବା। ଆମ ପାଖରେ ଅଛନ୍ତି ବାବା ଆର୍ତ୍ତତ୍ରାଣ ବାବା। ବାବା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣ ପୋଡ଼କାଷ୍ଟ ଚ୍ୟାନେଲକୁ ମୋର ଏତିକି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ଏ ଚ୍ୟାନେଲ ଯଶ ଖ୍ୟାତି ପାଉ ଆଉ ଏ ବାବୁଙ୍କ ଉଦ୍ୟମ ସଫଳ ହେଉ, ଓଡ଼ିଶାରେ ଜଣେ ଭଲ ଆଙ୍କର ହିସାବରେ ନାଁ କରନ୍ତୁ।
ବାବା, ଇଏ ଗୋଟେ ଶବ୍ଦ ମୁଁ ବହିରେ ପଢ଼ିଛି ଏବଂ ଭାଷଣ ଦେଲାବେଳେ କହିଛି, ବାବା ଯିଏ ଭଣ୍ଡ ନୁହେଁ, ଭଣ୍ଡ ଯିଏ ବାବା ନୁହେଁ। ଯଦି ଆପଣ ଭଣ୍ଡ ନୁହନ୍ତି, ତେବେ ବାବା ବୋଲି ଗୋଟେ ଶବ୍ଦକୁ କାହିଁକି ନେଲେ?
ଆକ୍ଚୁଆଲି ବାବା ମୁଁ ଜାଣିନି। ବାବା ବୋଲି ମୁଁ ଜାଣିନି। ଦେଖନ୍ତୁ, ମୋ ଭଲ ନାଁ ହେଲା ଅନ୍ନଦା ପ୍ରସାଦ ଦାସ। ମୋତେ ଗାଁରେ ମୋ ବାପା ବୋଉ ଡାକନ୍ତି ଆରତ। ଯେତେବେଳେ ଲୋକମାନେ ମୋ ଚମତ୍କାରୀ ଶକ୍ତି ଦେଖିଲେ, ହଜାର ହଜାର ଲୋକ ମୋ କତିକି ଆସିଲେ, ସେମାନେ କହିଲେ ବାବା ଆର୍ତ୍ତତ୍ରାଣ। କିନ୍ତୁ ମୁଁ ଆଜି ଯାଏ ମୁଁ କୌଣସି ବାବା ଆପଣ ଦେଖୁଛନ୍ତି?
ଆପଣ ମନା କଲେନି, ମୋତେ ବାବା ବୋଲି କାହିଁ ଡାକୁଛ?
ମୁଁ ଆପଣ କାହାକୁ ମନା କରିପାରିବେ? ମୁଁ ଆପଣ ଦେଖିଥିବେ, ମୁଁ ଯାଉଥିବି, ଶହ ଶହ ଲୋକଙ୍କୁ ମୁଣ୍ଡିଆ ମାରି ପକାଉଥିବି। ମୁଁ ସମସ୍ତଙ୍କୁ କୁଣ୍ଢେଇ ପକାଇ କୋଳେଇ ପକାଇ, ମୋତେ ମୁଣ୍ଡିଆ ମାରନି। କିନ୍ତୁ ଲୋକ ଶୁଣିବା ପରେ କେହି ନାହାନ୍ତି। ଲୋକ ଥରେ ଯଦି ଆପଣଙ୍କୁ ଆନ୍ତରିକ ସହିତ ଭଲ ପାଇଗଲେ, ତାଙ୍କ ହୃଦୟରେ ବସିଗଲେ, ତେଣୁ ଆପଣଙ୍କୁ ସେ ଛାଡ଼ିବେନି।
ଅନ୍ତତଃପକ୍ଷେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଯୋଉଟା ହେଇଛି, ସେଠି ତ ବାବା ଆପଣ ଓମିଟ୍ କରିପାରିଥାନ୍ତେ, କାଟି ପାରିଥାନ୍ତେ, କିନ୍ତୁ ଆପଣ ବି ବାବା ଆର୍ତ୍ତତ୍ରାଣ ଲେଖିଛନ୍ତି।
ଯୋଉଠି ସମସ୍ତେ ଜାଣିଲେ ଯେ ଏଇ ନାଁ ଏ ଡାକୁଛନ୍ତି, ସେମାନେ ସର୍ଚ୍ଚ କରିବେ କ'ଣ? ଯାହା ସର୍ଚ୍ଚ ପାଇଁ ସେଥିପାଇଁ ନାଁ ଦେଇଛୁ ଏଇ ନାଁ।
ଲୋକଙ୍କ ସୁବିଧା ପାଇଁ ଆପଣ ବାବା ବନିଗଲେ।
ବାବା ସବୁ।
କିନ୍ତୁ ବାବାଙ୍କର ଚରିତ୍ର ଯାହା, ସ୍ୱଭାବ ଯାହା, ଆପଣ କୁହନ୍ତି ଅଲଗା, ସତରେ ଅଲଗା ତ?
ମୁଁ ତ କୌଣସି ବାବା ସହିତ ମୋର ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ଫ୍ୟାମିଲିରେ ରହୁଛି, ସିମ୍ପଲ୍। ଆପଣ ଯାହା ମୁଁ ସେୟା। ମୋ ନାଁ ପିନ୍ଧିବା, ଖାଇବା, ପିଇବା କେଉଁଥିରେ ଆପଣ ବାବା ଭଳିଆ ଦେଖୁଛନ୍ତି ନା ମୋ ଆଶ୍ରମ କରି ରହୁଛି, ମୋର ଚେଲା ଚାମଡ଼ା ଅଛି, କିଛି ନାହିଁ। ମୁଁ ସିମ୍ପଲ୍ କମନ୍ ମଣିଷ ଜଣେ। ଆପଣ ଯାହା ମୁଁ ବି ସେୟା।
ବାବାଙ୍କର ସ୍ୱଭାବ କେମିତି ହୁଏ ବାବା?
ସେଇଟା ମୁଁ କହିପାରିବିନି ସେମିତି। ଆପଣମାନେ ଆଗରୁ ନା, ସେମିତି ସେଇଟା ଭୁଲ ଜିନିଷ।
ବାବା ହେବା ପାଇଁ ହେଲେ କ'ଣ ହିମାଳୟରେ ରହିବା ପାଇଁ ପଡ଼େ? ଆଶ୍ରମ କରିବା ପାଇଁ ପଡ଼େ?
ସେଇଟା ଭୁଲ ଜିନିଷ।
ସଂସାର ଛାଡ଼ିବା ପାଇଁ ପଡ଼େ?
ଭୁଲ ଜିନିଷ।
ଆମିଷ ଛାଡ଼ିବା ପାଇଁ ପଡ଼େ?
ଭୁଲ ଜିନିଷ।
ତାହେଲେ ବାବା ଶବ୍ଦର ଅର୍ଥ କ'ଣ?
ଆପଣ ଗୋଟେ କଥା କୁହନ୍ତୁ, ଯେଉଁମାନେ ବଶିଷ୍ଠ ହୁଅନ୍ତୁ, ଯେଉଁମାନେ ସବୁ ସେମାନେ ଘରେ ରହୁଥିଲେ, ପାରିବାରିକ ରହି ସେମାନେ ବାବା ହେଇଥିଲେ, ମହା ଋଷି ସେମାନେ ଥିଲେ, ବହୁତ ଶକ୍ତିଶାଳୀ ଥିଲେ। ଆପଣ ଦେଖନ୍ତୁ, ଆଜି ମୁଁ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ ନାଁ କରିଛି। ମୁଁ ତ ଘରେ ରହୁଛି, ମୋ ପରିବାର ସହିତ ରହୁଛି, ମୋ ଛୁଆ ପିଲା ଅଛନ୍ତି, ମୋ ସ୍ତ୍ରୀ ଛୁଆ ଅଛନ୍ତି। ଖାଇବା ପିଇବା ପିନ୍ଧିବାର ମୋର କିଛି ପରିବର୍ତ୍ତନ ହେଇନି। ତେଣୁ ମୁଁ ଗୋଟିଏ କଥା କହିବି, ଯଦି ପ୍ରକୃତରେ ତୁମ ପାଖରେ ଭଗବାନ ପ୍ରତି ବିଶ୍ୱାସ ଭକ୍ତି ଅଛି, ତୁମେ ଯେଉଁଠି ରହି ଭଗବାନ ଡାକିଲେ ଭଗବାନ ଆପଣଙ୍କ କଥା ଶୁଣିବେ।
ଆପଣଙ୍କ କଥା ଭଗବାନ ଶୁଣୁଛନ୍ତି?
ନ ଶୁଣିଲେ ଏତେ ଲୋକ ମୋ କତିକି କେମିତି ଆସି ଆରୋଗ୍ୟ ଲାଭ କରୁଛନ୍ତି? କିଛି ତ ନିଶ୍ଚୟ ଅଛି ନା।
ବାବା, ମୁଁ ଗୋଟେ ୟୁଟ୍ୟୁବରେ କିଛି ଦିନ ତଳେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି। ଦେଖିଲି ଯେ ଆପଣଙ୍କ ଜଣେ ସାଙ୍ଗ, ଆପଣଙ୍କ କ୍ଲାସମେଟ୍ କିମ୍ବା ଆପଣଙ୍କଠାରୁ ବଡ଼ ହେବେ, ସେ ନାନା କଥା ସବୁ କହୁଥିଲେ ଆପଣଙ୍କ ବିରୁଦ୍ଧରେ। ଆପଣ ସେ କଥା ଶୁଣିଛନ୍ତି?
ଆକ୍ଚୁଆଲି ସେ ଆମ ଗାଁ ପିଲା, ପାଖ ପିଲା। ମୁଁ ତା ବିଷୟରେ ଆଲୋଚନା କରିବାକୁ ଚାହେଁନି ଏଇଥିପାଇଁ, କାରଣ ମୁଁ ଜାଣି ତା ରୋଜଗାର ନାହିଁ, ଯୋଡ଼ାଏ ସ୍କର୍ପିଓ ଚଢ଼ୁଛି ଆଉ ଗୋଟେ ବୁଲେଟ୍ ଚଢ଼ୁଛି, ଭୁବନେଶ୍ୱରରେ ଘର ଅଛି, ଶ୍ୱଶୁର ଘର ଗାଁରେ ମାଛ ପୋଖରୀ ଅଛି, ଗାଁରେ ବଡ଼ ଘର ଅଛି, ଗୁହାଳ ଅଛି। ସେ କେମିତି କ'ଣ ପଇସା ଆଣେ, ମୁଁ ସେଥିପାଇଁ ତା କଥା ଆଲୋଚନା କରିବାକୁ ଚାହେଁନି କି ତା ବିଷୟରେ ଜାଣିଛେ। ଆରେ କୂଳସୀ ବାନ୍ଧିକି ବାଡ଼େଇଲେ ନଈ ଡେଇଁ ପହରିଲା ନଙ୍ଗଳା ହେଇକି, ତାଙ୍କ ଗାଁରେ ନଡ଼ିଆ ଗଛରେ ବାନ୍ଧି ବାଡ଼େଇଲେ ସେ ଘଟଣା। ମୁଁ ସେ ପିଲା ବିଷୟରେ ଆଲୋଚନା କରିବାକୁ ଚାହୁଁନି ଏଇଥିପାଇଁ, କାରଣ ଆଲୋଚନା କରି 3 ଦିନ ତା ବିଷୟରେ କହିବି। ତେଣୁ ମୁଁ ଆପଣ ଦେଖନ୍ତୁ, ମୁଁ କାହାର ପର ଆଲୋଚନା କରି ଚାହେଁନି କି ମୁଁ ପସନ୍ଦ କରେନି। ଯାହା ବି ହେଲେ ସେ ମୋର ଗୋଟେ ସାଙ୍ଗ, ମୁଁ ତାର କେବେ ଆଲୋଚନା କରିବିନି।
ସାଙ୍ଗ ହେଇକି ଆପଣଙ୍କର ବିକାଶ, ଆପଣଙ୍କର ଉନ୍ନତି ସେ କାହିଁ ସହିପାରୁନାହାନ୍ତି?
ଯେତେବେଳେ ଭିଲିଆନକୁ ଯାତ୍ରା ଦର୍ଶକମାନେ ଶୋଧନ୍ତି, ଆପଣମାନେ ଜାଣିବେ ତା କଳାକାରଟା ଠିକ୍ ଅଛି ବା ସେ ଭଲ ଅଭିନୟ କରୁଛି। ଯେତେବେଳେ ଆପଣ ନିଜର ଲୋକ ଗୋଟେ ଶତ୍ରୁତା ହେବ, ସିଏ ଆପଣ ଈର୍ଷା କରିବ ଯେ ଆପଣଙ୍କ ଡେଭଲପମେଣ୍ଟ କେବେ ସହିପାରିବନି। ତେଣୁ ଇଏ ହେଉଛି କାରଣ। ସିଏ ମୋର କିଛି କ୍ଷତି କରିନି, ମୁଁ ତାର କ୍ଷତି କରିନି। ବରଂ ସେ 2005 ମସିହାରେ ଗୋଟେ ବଣ୍ଡ ରଖି ମୋର 3500 ଟଙ୍କା ନେଇଛି, ଆଜି ଫେରେଇ ନାହିଁ। ତେଣୁ ମୁଁ ତାକୁ କେବେ ଖରାପ ଭାବିନି। ମୋ ସାଙ୍ଗ ଭଳି ଫେରେଇନି।
ମାନେ ଆପଣଙ୍କଠାରୁ ପଇସା ନେଇଛନ୍ତି କିନ୍ତୁ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି।
ସେ କହୁଛନ୍ତି।
ବାପା, ଆପଣଙ୍କର ଗୋଟେ ମହାନତା ଦେଖିଲି ଯେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣ ତାଙ୍କୁ କହୁଛନ୍ତି ମୁଁ ତାଙ୍କୁ ଚିହ୍ନିଛି।
ହଁ, ମୁଁ ଆମ ଗାଁ ପିଲାଟା, ସାଙ୍ଗଟା ପଢ଼ୁଥିଲା କଲେଜ, ତା ମାଡ଼ ଖାନି ବହୁତ ଥର ବଞ୍ଚେଇଛି ତାକୁ। କୌଣସି ନଈ ଡେଇଁ ନଙ୍ଗଳା ହିଁ ପଳାଇଥିଲା, ଜିନ୍ ପ୍ୟାଣ୍ଟ ସାର୍ଟ ଆଣି ତା ଘରେ ମୁଁ ଦେଇଥିଲି। ତେଣୁ ମୁଁ ତାର ଭଲ ବନ୍ଧୁ ଗୋଟେ। ସିଏ କିନ୍ତୁ କାହିଁ ମନରେ ଆଲୋଚନା କରୁଛି ମୁଁ ଜାଣିନି।
କ'ଣ ଶତ୍ରୁତା ଥିଲା କି ବାବା?
ନା, ମୋର ତାର ପ୍ରାୟ 15 ବର୍ଷ ହେଲାଣି ଦେଖା ହେଇନି।
ଓଡ଼ିଶାରେ କେଉଁ କେଉଁ ଜାଗାରେ କିଏ କିଏ ବାରରେ ଆପଣ ସବୁ ଯାଉଛନ୍ତି ବାବା?
ଶନିବାର ମଙ୍ଗଳବାର ଭୁବନେଶ୍ୱରରେ, ଗୁରୁବାର ଜଗତସିଂହପୁରରେ, ଗୋଟେ ମାସକୁ ଦୁଇଥର ବାଲେଶ୍ୱର, ମାସକୁ ଦୁଇଥର ବୁଧବାରରେ ଆମର ରାଉରକେଲା।
ଆଚ୍ଛା, ବାବାଙ୍କର ରୋଜଗାରର ପନ୍ଥା କ'ଣ ବାବା?
ଦେଖନ୍ତୁ, ଦୀର୍ଘ 9 ବର୍ଷ 10 ବର୍ଷ ହେଲା ଆମେ ତ କାହାଠୁ ପଇସା ନେଉନଥିଲୁ। ଏବେ ଅଳ୍ପ ପଇସା ରଖିଛୁ, ଯାହାକି 300 ଟଙ୍କା ଟିକେଟ୍ କରୁଛୁ। ଏଇଥିପାଇଁ ବର୍ଷ ଭିତରେ ଆମର ବହୁତ ଚ୍ୟାରିଟି କରୁଛୁ। ଯେଉଁ ପିଲା କହିଲା, ତାଙ୍କ ଗାଁରେ ଗୋଟେ ସାଇ ମନ୍ଦିର ଜଣେ କରିଥିଲା। ସିଏ ମରିଗଲା ପରେ 2017 ମସିହାରୁ ସାଇ ମନ୍ଦିରଟା ବନ୍ଦ ହେଇ ପଡ଼ିଥିଲା। ଆପଣ ସେ ପିଲାକୁ ପଚାରନ୍ତୁ, ପ୍ରତି ମାସରେ ମୁଁ ସେଠି 15,000 ଟଙ୍କା ଖର୍ଚ୍ଚ କରୁଛି। ତାଙ୍କ ଗାଁରେ ଏତେ କୋଟିପତି ଥିଲେ ବି କେହି ଧୂପକାଠିଟାଏ ଦିଅନ୍ତିନି। ଆମ ଘରଠୁ 2 କିଲୋମିଟର ଦୂରରେ ସାଇ ମନ୍ଦିରଟା, ମୁଁ ପ୍ରତି ଦିନ ମାସରେ 15,000 ଟଙ୍କା ସେଠି ଖର୍ଚ୍ଚ କରୁଛି। ଆପଣ ଦେଖିଥିବେ, ଖଣ୍ଡଗିରି କୁମ୍ଭମେଳା କଲି, 6.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ନେମାଳରେ ଦେଲୁ, 15,000 ଲୋକଙ୍କୁ ଖାଇବାକୁ ଦେଲୁ। ବର୍ଷ ଭିତରେ ପ୍ରାୟ ମୁଁ ଅତି କମରେ 50,000 ଲୋକଙ୍କୁ ଖାଇବାକୁ ଦିଏ ଆଉ ବହୁତ ଚ୍ୟାରିଟି କାମ କରେ।
ବାବା, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଶୁଣୁଥିଲି ଆପଣ 2011 ମସିହାରୁ ରୋଗୀଙ୍କ ସେବା କଲେଣି, ଟଙ୍କାଟିଏ ପଇସା ନେଉନଥିଲେ, କେମିତି କ'ଣ ଚଳୁଥିଲେ?
ବହୁତ କଷ୍ଟରେ ଚଳୁଛୁ, ଛୁଆଙ୍କ ଦରମା ଦେଇପାରୁନୁ। ଆଜି ବି ଆମେ କହୁଛୁ, ମୋର ତ କିଛି ନାହିଁ। ଭୁବନେଶ୍ୱର ଏଇ ଘର ଭଡ଼ା ଘର 30,000 ଟଙ୍କା ଭଡ଼ା ଦେଉଛୁ। ଆମର ଆଜି ବି କିଛି ଭୁବନେଶ୍ୱର ନା ଘର ଅଛି, ବାଡ଼ି ଭଡ଼ାରେ ଅଛୁ। ଆମେ ବହୁତ କଷ୍ଟରେ ଚଳୁ, କିନ୍ତୁ ଯେଉଁ ପଇସା ଇନକମ୍ କରେ ଚ୍ୟାରିଟିରେ ମୁଁ ଖର୍ଚ୍ଚ କରେ।
ଆପଣ ଯେତେବେଳେ ମାଗଣାରେ ରୋଗୀଙ୍କ ସେବା କରୁଥିଲେ, ଏବେ ପଇସା ନେଉଛନ୍ତି, ଆପଣଙ୍କୁ ମାନେ ସେ ପଇସାକୁ ଗ୍ରହଣ କରିପାରୁଛନ୍ତି?
ପଇସାଟାକୁ ଆମେ ଯେତିକି ନେଉଛୁ, ଦେଖ, ଗୋଟେ ଆଗରୁ ଆମେ ସବୁ ଗଛ ତଳେ କରୁଥିଲେ, ଗୋଟେ ଆଶ୍ରମ ତିଆରି କରୁଛୁ ଆଉ ବହୁତ ଗୁଡ଼ିଏ ଫଙ୍କସନ୍ କରୁଛୁ।
ଆଚ୍ଛା, ଫଙ୍କସନରେ କ'ଣ ଏମିତି ହେଉଛି ବାବା?
ଫଙ୍କସନ୍ ଦେଖନ୍ତୁ, ଶିବରାତ୍ରି କରେ ଗୋଟେ କରୁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ, ଭାଗବତ ମେଲଣ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ସେ ପଇସା କ'ଣ ଅନ୍ୟ ବାଟରେ ଆଣି ହବନି? ଯୋଉ ରୋଗୀଟିଏ କାଲକାଟାରୁ ଆପଣଙ୍କ ପାଖକୁ ଭଲ ହେବା ପାଇଁ ଆସୁଛି, ଯୋଉ ରୋଗୀଟି ଓଡ଼ିଶା ରାଜ୍ୟ ବାହାରୁ ଆପଣଙ୍କ ପାଖକୁ ଭଲ ହେବା ପାଇଁ ଆସୁଛି, ଆଜି ମୁଁ ପୋଡକାଷ୍ଟ ଇଣ୍ଟରଭ୍ୟୁ ସାକ୍ଷାତକାରଟେ ନେବା ପାଇଁ ଆସିଛି, ଜଣେ ଭଉଣୀ ବାଲେଶ୍ୱର, ସୁଦୂର ବାଲେଶ୍ୱରରୁ ଆସୁଛନ୍ତି ଆପଣଙ୍କ ପାଖକୁ, ସେ ପଇସା ଖର୍ଚ୍ଚ କରିକି ଆସୁଛନ୍ତି, ତାପରେ ଯେତେବେଳେ ସେ 300 ଟଙ୍କା ଦେଇ ଟିକେଟ୍ କାଟୁଛନ୍ତି, ତାଙ୍କୁ ଟିକେ କଷ୍ଟ ହେଉନଥିବ?
କେମିତି ଆଣିବ? ଆପଣ ଗୋଟେ କଥା କହିଲେ, ଯଦି ଆପଣଙ୍କର ଦେହ ଖରାପ ହେବ, ଯଦି କୌଣସି ଡକ୍ଟରକୁ ଯିବେ, ଅତି କମରେ 1000 ଟଙ୍କା ଫିସ୍। 1000 ଟଙ୍କା ଫିସ୍ ନେଇ ସେ ମେଡ଼ିସିନ ବି ଲେଖିବେନି, ଆପଣ ଟେଷ୍ଟ ପାଇଁ 2-4 ହଜାର, 5,000 ଲେଖିଦେବେ। ତାପରେ ଆଇଲେ ମେଡ଼ିସିନ 4,000 5,000 ଟଙ୍କା ଦେବେ। ଏଠି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବହୁତ ମେଡ଼ିକାଲରେ ଖର୍ଚ୍ଚାନ୍ତ ଏଠି ଆସନ୍ତି। 99% ମେଡ଼ିକାଲ ଫେରନ୍ତା। ଯଦି ଆମେ ଗୋଟେ ସ୍ୱଳ୍ପ ପଇସା 300 ଟଙ୍କା ନେଲୁ, ଏଥିରେ କିଛି ଭୁଲ ଅଛି କି? କାରଣ ଜଣେ ଲୋକ ହଜାର ହଜାର ଖର୍ଚ୍ଚ କରି ଭଲ ହେଇନି ମୋ କତିକି ଆସୁଛି। ଆଉ ସେକେଣ୍ଡ କଥା, ଏଠି ଯେତେବେଳେ ମାଗଣା କରୁଥିଲୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ସେ ବହୁତ ବଡ଼ ପ୍ରୋବ୍ଲେମ୍ କ'ଣ, ଏଠି ଗୋଟେ ଖାତା ଥୁଆ ହେବ, ଯିଏ ଆସିବ ନାଁ ଲେଖିବ, ଆମେ ସେଇ ହିସାବରେ ଦେଖିବୁ। ମାଗଣା ଥିଲା, କିଛି ନଥିଲା। ଏଠି ଅଟୋବାଲା, ରିକ୍ସାବାଲା, ପାନ ଦୋକାନ ଆସି 1ରୁ 100 ଯାଏ ବ୍ଲକ୍ କରିଦେବେ। କରିକି ତାକୁ ସେମାନେ ବ୍ଲାକ୍ କରି ବିକିବେ, 2000, 2500, 3000, 5000, 100, 200 ବିକିବେ। ଆମ କତିରେ କିନ୍ତୁ ଟଙ୍କାଟେ ପଇସା କେହି ପକେଇବେନି। ଆପଣ ଗୋଟେ କଥା କହିଲେ, ଆମ ଓଡ଼ିଶା ଲୋକ କ'ଣ, ଯେଉଁ ଲୋକ ବି ସେମାନେ ବାପା ମା ଛୁଆ ଯଦି 4-5 ଜଣ ଦେଖେଇବେ, ଟଙ୍କା 10ଟା କାଢ଼ି ପକେଇବେ, ଘର ଭଡ଼ା ଉଠିବ?
ତେଣୁ ଯେତେବେଳେ ଆମେ ଦେଖିଲୁ ଅଟୋବାଲା, ପାନ ଦୋକାନୀ ଆମେ ସବୁ ଆମରି ନମ୍ବରକୁ ନେଇ ବ୍ଲାକ୍ କରୁଛନ୍ତି, ଆମେ କିଛି ଟଙ୍କାଟେ ପାଉନୁ, ସେଥିପାଇଁ ଆମେ ଗୋଟେ ଆଉ ତାପରେ ଯିଏ ମନ ସିଏ ଆଇଲା, ମାଗଣା ହେଉଛି ବୋଲି ଦେଖେଇଦେଲେ। କିନ୍ତୁ ଆକ୍ଚୁଆଲି 300 ଟଙ୍କା ଟିକେଟ୍ ହେବା ଦ୍ୱାରା ପ୍ରକୃତରେ ଯେଉଁ ଲୋକର ଆବଶ୍ୟକତା ସେମାନେ ଦେଖୁଛନ୍ତି। ଆଉ ଆମେ ବହୁତ ଲୋକ ମାଗଣା ବି ଦେଖୁ, ଯାହାର ପଇସା ନାହିଁ ଆମେ ପଇସା ନିଅନି, ସେମିତି ବି ଦେଖୁ।
ବାବା, ଏଠିକି ଯିଏ ଆସନ୍ତି କ'ଣ ସିଏ ସମସ୍ତେ ଭଲ ହେଇଯାଆନ୍ତି?
କମ୍ ସେ କମ୍ 90% ସକ୍ସେସ୍ ଆମର ଅଛି।
ଯେଉଁ 10% ଭଲ ହୁଅନ୍ତିନି, ସେମାନଙ୍କର ବିଶ୍ୱାସ ଆପଣ କେମିତି ଜିତିଲେ ଆଉ ସେମାନେ ବାହାରେ ଯାଇ କ'ଣ କେମିତି କହୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ, ଲୋକମାନଙ୍କର ଗୋଟେ ଆଶା ଭରସା ଥାଏ ଯେ ବାବାଙ୍କ କତିକି ଗଲେ ଆମେ ଭଲ ହେଇଯିବୁ, ମେଡ଼ିକାଲ ଫେରେଇଥିବ, କ୍ୟାନ୍ସର ଲାଷ୍ଟ କଣ୍ଡିସନ୍, ସେମାନେ ପହଞ୍ଚନ୍ତି। ଆମେ ଷ୍ଟ୍ରେଟ୍ ତାଙ୍କୁ କହିଦେଉ, ମୁଁ କହିଲି ଲୋକର ଭଲ ହେବାର କଣ୍ଡିସନ୍ ନାହିଁ, କାରଣ ଆକୁ ଆମେ ଭଲ କରିବୁନି, ଖାଲି ଏତିକି କଥା, ତା ପେନ୍ ମୁଁ ହିଲିଂ କରିଦେବି। ମୋ ସାଙ୍ଗରେ ଆପଣ ଯେଉଁ ପ୍ରଥମରୁ କହିଲେ ମୋ ସାଙ୍ଗରେ ଖାଲି ଛୁଇଁଲେ ଭଲ ହୁଅନ୍ତିନି। ଆକ୍ଚୁଆଲି ମୋର ୟୁଟ୍ୟୁବରେ ହଜାର ହଜାର ମନ୍ତ୍ର ଅଛି, ଯେଉଁଟା ପ୍ରତି ଗୁରୁବାର ରାତି 8ଟା ଲାଇଭ୍ ହୁଏ, ବାବା ଆର୍ତ୍ତତ୍ରାଣ ମନ୍ତ୍ର।
ମୁଁ ସେ ପ୍ରଶ୍ନକୁ ଆସିବି ବାବା, ଆପଣ ୟୁଟ୍ୟୁବରେ ମନ୍ତ୍ର ପଢୁଛନ୍ତି, ୟୁଟ୍ୟୁବରୁ ସେ ମନ୍ତ୍ର ଯିଏ ଶୁଣୁଛି ସେ ସତରେ ଭଲ ହେଇଯାଉଛି?
ଆପଣ ପରୀକ୍ଷା କରି ଦେଖନ୍ତୁ, 99% ସକ୍ସେସ୍।
ଆପଣ ୟୁଟ୍ୟୁବରେ ମନ୍ତ୍ର ପଢିବେ, ସେ ମନ୍ତ୍ର ଯିଏ ଶୁଣିବ ସେ ଭଲ ହେଇଯିବ?
ଯିଏ ଶୁଣିବ।
ବାବା, ଏ ଶକ୍ତି କୋଉଠୁ ଆସେ?
ଏଇଟା ଶିବଙ୍କର କିଛି ବରଦାନ। ସେଇ ଶିବଙ୍କ ବରଦାନରେ ମୁଁ ଶକ୍ତିଶାଳୀ। ଆପଣ ଯଦି ପୃଥିବୀରେ ଯୋଉଠି ଥିବେ, ଯଦି ମୋ ସାଙ୍ଗରେ କଥା ହେଲେ 104 ଜ୍ୱର ଭଲ ହେଇଯିବ, ଝାଡ଼ାବାନ୍ତି ଭଲ ହେଇଯିବ, ବିନ୍ଧା ଦରଦ ଭଲ ହେଇଯିବ, ଏଗୁଡ଼ା ଭଲ ହେଇଯିବ। ଆଉ ମୁଁ ମନ୍ତ୍ର ଶୁଣିଲେ ବି ଏଗୁଡ଼ା ଭଲ ହେଇଯିବ। ତେଣୁ ଆଜି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ମୁଁ ଯାଉଛି। ଏଇ ଦେଶରେ ମୋର ଚମତ୍କାରୀ ଶକ୍ତିରେ ଲୋକମାନଙ୍କୁ ଆରୋଗ୍ୟ କରୁଛି।
ମୋ ନିଜ ଭଉଣୀ, ସେ ଅନେକ ବର୍ଷ ହେଲାଣି ଚାଲିପାରୁନାହାନ୍ତି, ତାଙ୍କ ଗୋଡ଼ର ଲିଗାମେଣ୍ଟ ଏଇ ଯେଉଁ ଆଣ୍ଠୁର ଦୁଇଟା କ'ଣ ଖାଇଯାଇଛି ବୋଲି ମୁଁ ବଡ଼ ବଡ଼ ଡାକ୍ତରଙ୍କ କତିରେ ଯାଇଛି, ମୁଁ ଦେଖେଇଛି। ଏବେ ମାନେ ଏଇ ନିକଟ ଅତୀତରେ ତାଙ୍କର ଅପରେସନ୍ ହେଇଛି, ଅସ୍ତ୍ରୋପଚାର ହୋଇଛି। କିନ୍ତୁ ମୁଁ ଯଦି ସମୟ ପାଏ, ବାବା ସେ ବାଙ୍ଗାଲୋରରେ ରହନ୍ତି, ମୁଁ ଆପଣଙ୍କ ପାଖକୁ ଆଣିବି। ସତରେ ସେ କ'ଣ ଚାଲିପାରିବେ?
ଆପଣ ଥରେ ଆଣିକି ଦେଖାନ୍ତୁ, ନିଜେ ପରୀକ୍ଷା କରନ୍ତୁ। ମୁଁ ସମସ୍ତଙ୍କୁ ତ କୁହେ ଗୋଟେ କଥା, ଯେଉଁମାନେ ମୋ ଉପରେ କମେଣ୍ଟ କରୁଛନ୍ତି ସେମାନେ ମୋ ଉପରେ ରିସର୍ଚ୍ଚ କରନ୍ତୁ। ମୁଁ ସବୁବେଳେ ଯେତେଟା ପ୍ରୋଗ୍ରାମ୍ ଦେଖନ୍ତୁ, ନ୍ୟାସନାଲ୍ ପ୍ରୋଗ୍ରାମ୍, ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ କୁହେ, ମୁଁ କୁହେ ମୋ ଉପରେ ରିସର୍ଚ୍ଚ କରାଯାଉ, କେମିତି ମେଡ଼ିକାଲ ସାଇନ୍ସରୁ ଫେରୁଥିବା ରୋଗୀ ଗୁଡ଼ାକ ମୁଁ ଭଲ କରିପାରୁଛି। ଆପଣ ଦେଖନ୍ତୁ, ମେଡ଼ିକାଲ ସାଇନ୍ସରେ frozen shoulder, spondylosis, migraine, sciatica, IBS, CP, ଏମିତି ବହୁତ ରୋଗର ନିରାକରଣ ନାହିଁ। ଆପଣ ସାଧାରଣ ଜିନିଷ, ଆପଣ ଥାଇରଏଡ଼ ଦେଖନ୍ତୁ, ଥାଇରଏଡ଼ ଏଠି ରୋଗୀ ଆସିଲେ 100% ଭଲ ହେଇଯାଉଛି। ରିଉମାଟିଜିମ୍, ଆର୍ଥ୍ରାଇଟିସ୍ ଏଗୁଡ଼ା ଭଲ ହେଇଯାଉଛି। ଆଉ ତ ପାରାଲିସିସ୍ ଶହ ଶହ ଲୋକ ଆସୁଛନ୍ତି। ତେଣୁ ଯଦି ମୋ କହିବା କଥା, ଆସିକି ଥରେ ପରୀକ୍ଷା କରାଯାଉ ମୋ ଉପରେ। ମୁଁ ତ କହୁଛି ଆମର ଡକ୍ଟରମାନଙ୍କୁ ଯେ ଯେଉଁ ଦୁର୍ନୀତି ତମ ପାଖରେ ଯେଉଁ ଲୋକ ଭଲ ହେଉନାହାନ୍ତି, ଏଠି କେମିତି ଭଲ ହେଉଛି? IBS ପାଇଁ ମେଡ଼ିକାଲ ସାଇନ୍ସ ମେଡ଼ିସିନ ନାହିଁ, କିନ୍ତୁ IBS ରୋଗୀ ଇଜିଲି ଭଲ ହେଇଯାଉଛନ୍ତି। ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଏଇ ଗୋଇଠଟା ଯାହାର ଦରଜ ହେବ, ଏଇ ଗୋଇଠି ଦରଜ ପାଇଁ ମେଡ଼ିକାଲ ସାଇନ୍ସ ମେଡ଼ିକାଲ ଗରମ ପାଣି ବୁଡ଼, ଗୋଡ଼ ବୁଡ଼ା, ଲୁଣ ପକା, ଅମକ, କିନ୍ତୁ ଏଠି 2-3 ଥର ହେଲେ ଇଜିଲି ଭଲ ହେଇଯାଉଛି। ତେଣୁ କିଛି ତ ମିରାକଲ୍ ପାଉନି। ଆପଣ ଗୋଟେ କଥା କହିଲେ, ମୋ ଡାହାଣ କର ବଡ଼ ହସ୍ପିଟାଲ, ବାଁକର ହସ୍ପିଟାଲ, ସକାଳୁ ଏଠି ଶହ ଶହ ଲୋକ କାହିଁ ଲାଇନ୍ ଛିଡ଼ା ହେଉଛନ୍ତି? ଶନିବାର ମଙ୍ଗଳବାର କ'ଣ ପାଇଁ ଲାଇନ୍ ଛିଡ଼ା ହେଉଛନ୍ତି?
ଆପଣ 300 ଟଙ୍କାରେ ଭଲ କରିଦେଉଛନ୍ତି କୁଆଡ଼େ, ସେଥିପାଇଁ?
ସେଇ 300 ଟଙ୍କା ତ ଭଲ ହେଇଯାଉଛନ୍ତି ନା, ଏଇଟା ହେଉଛି ମିରାକଲ୍।
ବାବା, ଆପଣ ଲେମ୍ବୁ କେଉଁଠୁ ଆଣୁଛନ୍ତି? ମୋତେ ଯେତେବେଳେ ମୁଁ ମୋ ସାଙ୍ଗସାଥି ଆମେ ଯେତେବେଳେ ଆପଣଙ୍କ ସହିତ ଗୋଟେ ପୋଡ଼କାଷ୍ଟ କରିବୁ ବୋଲି ଚିନ୍ତା କଲୁ, ମୋତେ ମୋ ସାଙ୍ଗମାନେ ସମସ୍ତେ ପଚାରିଲେ, ଆପଣଙ୍କୁ ମାନେ ଖିଆସି ମାନେ କଟାକ୍ଷ କରି କହିଲେ, ବାବାଙ୍କୁ ପଚାରିବ ବାବା ଲେମ୍ବୁ କେଉଁଠୁ ଆଣୁଛନ୍ତି। ବାବା ଯେତେବେଳେ ଲେମ୍ବୁରେ ଭଲ କରିଦେଉଛନ୍ତି, ଦିନକୁ କେତେ ଲେମ୍ବୁ ଆସୁଛି, କେଉଁଠୁ ଆସୁଥିବ? ଲେମ୍ବୁ ବିକି ବି ଲୋକ ବଡ଼ ଲୋକ ହେଇଯାଉଥିବେ। ବାବାଙ୍କ ଆଶ୍ରମ ପାଖରେ ଯେ ଲେମ୍ବୁ ବିକୁଥିବ ସେ କୁଆଡ଼େ ଲକ୍ଷପତି ହେଉଥିବ।
ଆପଣ ଶୁଣନ୍ତୁ ନା, ଏଗୁଡ଼ା ଭୁଲ, ଏଗୁଡ଼ା ଶୁଣନ୍ତୁ, କାହାକୁ କହିବା ବଡ଼ କରିବା ବଡ଼, ଆପଣ କେତେ ଟଙ୍କା ଲେମ୍ବୁ ବିକିବେ? ଆମର ଏଠି 4-5ଟା ଲେମ୍ବୁ ଦରକାର କି 8-10ଟା ଲେମ୍ବୁ ଦରକାର।
ମାତ୍ର 4-5ଟା ଲେମ୍ବୁ ଦରକାର।
ହଁ, 8-10ଟା ଲେମ୍ବୁ ଦରକାର। ଏଇ ହେଲା ଆମର କଥା। ଗୋଟେ ଆକ୍ଚୁଆଲି କ'ଣ ହେଇଛି, ଆପଣମାନେ ଜାଣିଥିବେ, ଯେତେବେଳେ ଘରେ ଆପଣଙ୍କର ଲେମ୍ବୁ ଲଙ୍କା ଟାଙ୍ଗନ୍ତି, ଏହାର କାମ ହେଲା ନେଗେଟିଭ ଏନର୍ଜି ଆବଷ୍ଟ୍ରାକ୍ଟ, ନେଗେଟିଭ ମାନେ ଆବଷ୍ଟ୍ରାକ୍ଟ କରିବା ପାଇଁ ଆମେ ସେଇ ଜିନିଷଟା କରୁଛୁ।
ନଜର କାଟିବା,
ଆମେ ଗୋଟେ ମୁଣ୍ଡରେ ଲେମ୍ବୁଟା ଛୁଇଁକି ତା ଖରାପ ଶକ୍ତି ନିଜେ ଟାଣିବା। ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ, କିନ୍ତୁ ଗୋଟେ ଗାଈ ଷଣ୍ଢ ବାନ୍ଧିବାକୁ ହେଲେ ଗୋଟେ ଦଉଡ଼ି ଦରକାର। ଆପଣଙ୍କ ପାଖରେ ଯେତେ ଶକ୍ତି ଥାଉ, କିଛି ଆବଜର୍ଭ କରିବା ପାୱାର ଦରକାର, ଆମେ ଲେମ୍ବୁକୁ ୟୁଜ୍ କରୁ।
ଆପଣ କିଛି ଦିନ ହେବ ବିବାଦରେ ଥିଲେ, ସେ ବିବାଦ ପ୍ରଶ୍ନର ଉତ୍ତର ଆପଣ ଦେଇସାରିଛନ୍ତି। କରୋନା ସମୟରେ ହେଉ, ଜାପାନୀ ମାନେ ରୋଗ ହେଉ, ଏସବୁ ଭିତରେ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ଆପଣଙ୍କ ବିପକ୍ଷରେ ବାହାରିଥିଲେ। ଆଗରୁ କିଛି ଶତ୍ରୁତା ଥିଲା କି?
ଶୁଣନ୍ତୁ, କହିଦେବାଟା ସହଜ ନୁହେଁ। ମୁଁ ତ ତାଙ୍କୁ ନୋଟିସ୍ କରିଥିଲି ନା, ହାଇକୋର୍ଟ ନୋଟିସ୍ କରିଥିଲି। ତାର ପୁଣି ଜବାବ କ'ଣ ଦେଲେ, ତାଙ୍କର ଗୋଟେ ବଡ଼ ଓକିଲ ଦେଇଥିଲା, ସେ ନୋଟିସ୍ ବି ଆପଣ ଥୁଆ ହେଇଛି ତମ ଜବାବର। ତେଣୁ ମୋ ଗୋଟିଏ କଥା କହିବା କଥା, ଆଜିକାଲି ଭଣ୍ଡ ଠକ କହିବାଟା ବଡ଼ କଥା ନୁହେଁ, କିନ୍ତୁ କହିବା ପୂର୍ବରୁ ଗୋଟେ ଲୋକକୁ ଆଗ ପରୀକ୍ଷା କର ଆପଣ। ମୁଁ ତ ଏବେ ମୋର ନ୍ୟୁଜ୍ ନେସନ୍ କରୁଥିଲା, ମୁଁ ତାକୁ ଚ୍ୟାଲେଞ୍ଜ କଲି ତାଙ୍କୁ, ତମେ ଯେତେ ବାବା ଅଛନ୍ତି ଇଣ୍ଡିଆରେ ତମେ ଭଣ୍ଡ ଠକ କହୁଛ, ଆସୁନ ମୋ ଉପରେ ରିସର୍ଚ୍ଚ କରୁନ, ମୋ ମନ୍ତ୍ର ଶୁଣି କେମିତି ଭଲ ହେଇଯାଉଛି, ମୋ ଫୋନ୍ ଶୁଣିଲେ ଭଲ ହେଇଯାଉଛି, ଛୁଇଁ ଦେଲେ କହିଦେଲେ କିନ୍ତୁ ଅସାଧ୍ୟ ରୋଗଗୁଡ଼ା ଭଲ ହେଇ, ପରୀକ୍ଷା କରୁନ।
ଆପଣ ଏତେ ସାକ୍ଷାତକାରରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି, ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆପଣ ବିଜ୍ଞାନକୁ ଅନୁମତି ମାଗୁଛନ୍ତି ଯେ ମୋ ଉପରେ ରିସର୍ଚ୍ଚ କରାଯାଉ।
ଏ ଯେଉଁ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଏଗୁଡ଼ା ଉପରେ ଆମେରିକାର ସବୁ ସ୍କୁଲ ଅଛି, ସେଠି ରିସର୍ଚ୍ଚ କରାଯାଉଛି। କିନ୍ତୁ ଆମ ଦେଶ ଏଗୁଡ଼ା ଏଇଟା ଅନ୍ଧବିଶ୍ୱାସ କରି ଆଡ଼େଇ ଯାଉଛି। ଯେଉଁଦିନ ଆମ ଦେଶ ବିଶ୍ୱାସ କରିବ, ରିସର୍ଚ୍ଚ କରିବ, ସାଇନ୍ସରେ ନୂଆ ଦିଗନ୍ତ। ଆପଣ ଗୋଟେ କଥା କହୁନାହାନ୍ତି, ଏ ଲୋକଟା ବାଲେଶ୍ୱର ଆସିଛି, ଲେଡ଼ିସ୍ଟା, ସିଏ ତାର ମୋ କତିକି କ'ଣ ଡାଇରେକ୍ଟ ବାଲେଶ୍ୱର ପଳାଇଲା?
ମେଡ଼ିକାଲ ଯାଇଛି, ମେଡ଼ିକାଲରେ ନିରାଶ ହେଇଛି, ତାପରେ ସେ ଆଶା ଭରସା ନେଇ ମୋ କତିକି ଆସିଛି। ଆପଣ ନେପାଳ, ଇଂଲଣ୍ଡ, ରୁଷିଆଠୁ ଲୋକ ବି ମୋ କତିକି ଆସୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ସେମାନେ ଏଠି ସୁଫଳ ନ ପାଆନ୍ତେ, କାହିଁ ଆସିବେ ଜଣେ ଏଠି ଦୌଡ଼ିକି? ଓଡ଼ିଶା ତ କୋଣେ କୋଣେ ଆଉ ଇଣ୍ଡିଆର ସବୁ ଜାଗାରୁ ମୋ କତିକି ଲୋକ ଆସୁଛନ୍ତି।
ବାବା, ଆପଣ ପରୋକ୍ଷରେ ଅନ୍ଧବିଶ୍ୱାସକୁ ମାନେ ପ୍ରଶ୍ରୟ ଦେଉନାହାନ୍ତି ତ?
ନା, ମୁଁ ତ କହୁଛି ସାଇଣ୍ଟିଫିକାଲି ପ୍ରୁଭ୍ କରେ। ମନେ କରନ୍ତୁ ଆପଣ ମୋ କତିକି ଆଇଲା ବେଳକୁ ଆପଣ ଜ୍ୱର ଥିଲା 104, ମୁଁ ଛୁଇଁଲି, ନର୍ମାଲ୍ ହେଇଗଲା। ଆପଣ ମୋ କତିକି ଆସିବା ପରେ ଆପଣ ଡାଇବେଟିସ୍ ସେତିକି ଥିଲା, ମୁଁ ଛୁଇଁଲା ପରେ କମିଗଲା। ଆପଣଙ୍କର ଥାଇରଏଡ଼ ଥିଲା, ମୋତେ ଦେଖିଲା ପରେ ଭଲ ହେଇଗଲା। ଆପଣ ଚାଲି ପାରୁନଥିଲେ, ମୋ କତିକି ଚାଲିଗଲେ। ଏଇଟା ଅନ୍ଧବିଶ୍ୱାସ କେମିତି ହେଲା? ଏଇଟା ତ ମାନେ ଆଖି ଖୋଲେଇ ଦେଉଛୁ ନା, ବିଶ୍ୱାସ କର ଜିନିଷ ସତ କ'ଣ ବୋଲି।
ଭଗବାନ ଶିବ ଆପଣଙ୍କ ଉପରେ କେମିତି କୃପା ହେଲେ ବାବା?
ଶୁଣନ୍ତୁ, ଲକ୍ଷେ ଲୋକ ଲଟେରୀ କାଟନ୍ତି, ଯାହାର ଉଠେ ସିଏ ଭାଗ୍ୟବାନ। ମୋତେ କ'ଣ ପାଇଁ ପ୍ରସନ୍ନ ହେଲେ ମୁଁ ଜାଣିନି, କି କ'ଣ ପାଇଁ ମୋତେ ବରଦାନ ଦେଲେ ଜାଣିନି।
ଆପଣ କଣ ଛୋଟବେଳୁ ଶିବଙ୍କୁ ଭରି ଭକ୍ତ ମାନେ ଭକ୍ତି କରୁଥିଲେ?
ନା, ତା ବି ନୁହେଁ। ତା ବି ନୁହେଁ।
କିନ୍ତୁ ରାତିରେ ଆପଣ ସ୍ୱପ୍ନ ଦେଖିଲେ?
ଦସ୍ୟୁ ରତ୍ନାକରରୁ ବନିଲା ଭଳିଆ ମୋତେ ହଠାତ୍ ଜଣେଇ ଦିଆଗଲା, ତମେ ଏଇ ଶକ୍ତିର ଅଧିକାରୀ, ଲୋକମାନେ ସେବା କର। ମୁଁ ତ ପ୍ରଥମେ ବିଶ୍ୱାସ କରୁନଥିଲି।
2011 ମସିହାରେ।
ତାପରେ ଶହ ଶହ ଲୋକଙ୍କ ଉପରେ ପରୀକ୍ଷା କଲି। ପରୀକ୍ଷା କଲା ପରେ ଦେଖିଲି ମୋ ପାଖରେ ଯେଉଁ ଶକ୍ତି ଅଛି, ମୁଁ ନିଜେ ବି ବିଶ୍ୱାସ କରୁନି, ଏତେ ପାୱାରଫୁଲ୍ ମୁଁ କେମିତି ହେଇଗଲି। ଯାହାକୁ ଛୁଇଁଲେ କହିଦେଲେ ରୋଗ ଭଲ ହେଇଯାଉଛି।
ବାବା, ମୁଁ ଦେଖୁଥିଲି ଆପଣଙ୍କର ବିଭିନ୍ନ ସାକ୍ଷାତକାରରେ, ଆପଣ 2011 ମସିହାର ରାତିର ସ୍ୱପ୍ନ ପରେ ଆପଣ ଯିଏ ରାସ୍ତାରେ ଦେଖା ହେଉଥିଲେ ତାଙ୍କୁ ଦେଖିକି ଡାକିକି ମାନେ ଟେଷ୍ଟ କରୁଥିଲେ।
ଟେଷ୍ଟ କରେ।
କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ସେ ସ୍ୱପ୍ନଟା କ'ଣ ଥିଲା?
ହଠାତ୍ ଗୋଟେ ରାତିରେ ମୁଁ ଦେଖିଲି ଶିବଙ୍କୁ, ଆଉ ଶିବ ଆସି କହିଲେ, ଉଠ, ତୋ ପାଖରେ ଯେମିତି ଶିବ ଆପଣ ଦେଖନ୍ତୁ ସେମିତି ଆସନ୍ତି।
ମାନେ ଶିବ ତ୍ରିଶୂଳ ଧରିଥିଲେ ବାବା? ମାନେ ଶିବ କେମିତି? ମାନେ ମୁଁ ତ କେବଳ ଫଟୋରେ ଦେଖିଛି ଶିବ ତ୍ରିଶୂଳ ଧରିଥିବେ।
ଆପଣ ଯେମିତି ଫଟୋ ଦେଖିଥିଲେ, ମୁଁ ସେମିତି ବି ଦେଖିଛି।
ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି ବାବା, ଆଉ କିଛି ଆଉ ଶିବଙ୍କର ଆଉ କିଛି, ମାନେ ଆମେ ଫଟୋରେ ଯାହା ଆକଳନ କରୁଛେ ଶିବଙ୍କର ରୂପ ସେଇଆ ବାବା?
ନା, ଆଉ ଯାହା ଫଟୋ ଯାହା ଆକଳନ ସେଇଆ ରୂପ। ଆପଣ ଗୋଟେ କଥା, ସେଇଆ ନ ସାରା ଭାରତରେ ହଁ, ପୁରା ଯେମିତି ଥିଲା।
ସାପ ବେକରେ ଥିଲା ବାବା? ବାବା, ସାପ ବେକରେ ଥିଲା?
ମୁଁ ଶିବଙ୍କୁ ଦେଖିଥିଲି। ଆଉ ଆପଣ ଗୋଟେ କଥା କୁହନ୍ତୁ, ଶିବ ଯଦି ସମାନ ନ ହେଇଥାନ୍ତେ, ସାରା ଭାରତରେ ଯୋଉଠି ଦେଖିବେ ଶିବଙ୍କର ପ୍ରତିରୂପ ଗୋଟାଏ। ଅନ୍ୟ କୋଉଠି ଅଲଗା ଅଛି କି? ସବୁ ଜାଗାରେ ଗୋଟେ ପ୍ରକାର ପ୍ରତିମୂର୍ତ୍ତି ଆମେ ଦେଖିବା ଏଇଥିପାଇଁ, କାରଣ ଶିବ ବୋଲି ଗୋଟେ ବୋଲି। ଛାଡ଼ନ୍ତୁ, ସେ ସ୍ୱପ୍ନରେ ଦେଖିଲା ପରେ ସେଠୁ ମୋତେ ସେ କହିଲେ ଯେ ଏଇ ଜିନିଷ ଲୋକମାନେ ସେବା କର। ମୁଁ ତ ପ୍ରଥମେ ବିଶ୍ୱାସ କରୁନଥିଲି। ତାପରେ ଧୀରେ ଧୀରେ ସେଇଠୁ ଯେତେବେଳେ ଲୋକମାନଙ୍କର ସେବା କଲି, ଜାଣିଲି ଯେ ହଁ, ମୁଁ ଯେଉଁ ଜିନିଷ ଦେଖିଛି ଆଉ ମୋ ଶକ୍ତିଟା କିଛି ଅଛି।
ଟିଭି ପରଦାରେ ଦେଖେ, ସିନେମାରେ ଦେଖେ, ଯେତେବେଳେ ପ୍ରଭୁ ସ୍ୱପ୍ନାଦେଶ ହୁଅନ୍ତି ସେତେବେଳେ ଗୋଟେ ମିରାକିଲ୍ ଢଙ୍ଗରେ ହୁଏ, ଗୋଟେ ଅଲୌକିକ ଦୃଶ୍ୟ ସାମ୍ନାକୁ ଆସେ ଏବଂ ସେ ଭଏସଟି ଇକୋ ହେଉଥାଏ, ଲାଉଡନେସ୍ ଥାଏ। ଏ ସ୍ୱପ୍ନ କ'ଣ ସବୁ ସେମିତି ଥିଲା?
ଏଗୁଡ଼ା ସବୁ ଆପଣ ଟିଭିରେ ସିରିଏଲରେ ଦେଖନ୍ତୁ, ଏଇଟା ସତ ନୁହେଁ।
ତାପରେ ସେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା?
ହଁ, ତାପରେ ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଝାଳରେ ବୁଡ଼ି ଯାଇଥିଲି। ଆଉ ସେ ଘରର ସ୍ମେଲଟା ବି ଗୋଟେ ଅଦ୍ଭୁତ ସ୍ମେଲ ହଉଥିଲା।
ମାନେ ଗଞ୍ଜେଇର ସ୍ମେଲ ଥିଲା ନା ସୁଗନ୍ଧିତ ଧୂପର
ନାଇଁ। ସୁଗନ୍ଧ ସ୍ମେଲ ଥିଲା। ତାପରେ ମୁଁ କିଛି ଭାବି ପାରିଲିନି କାହିଁକି ହେଲା। ତାପରେ ମୁଁ ଶୋଇପଡ଼ିଲି। ତାପରେ ସେଇଠୁ ଧୀରେ ଧୀରେ ମୁଁ ସ୍ୱପ୍ନଟାକୁ ଗୋଟେ ମିରାକିଲ୍ ଭାବରେ ପରୀକ୍ଷା ଆରମ୍ଭ କଲି। କରୁ କରୁ ଦେଖିଲି ଯେ ଆକ୍ଚୁଆଲି ମୋ ପାଖରେ କିଛି ମିରାକିଲ୍ ପାୱାର ଅଛି, ଆଉ ଯାହା ମୁଁ କହିଲେ କି ଛୁଇଁଲେ ଲୋକଟା ଭଲ ହେଇଯାଉଛି।
ବାବା, ଆପଣ କେମିତି ଟେଷ୍ଟ କରିବା ଆରମ୍ଭ କଲେ?
ଟେଷ୍ଟ ମାନେ କଲେ କ'ଣ, ଗୋଟେ ଥର ମୁଁ ଜଣ ଘରକୁ ଯାଇଥିଲି, ସେ ମୁଣ୍ଡ ବିନ୍ଧିଥିଲା ପ୍ରବଳ, ଶୋଉଥିଲେ। ମୁଁ ତା ଖାଲି ମୁଣ୍ଡରେ ଏମିତି ଛୁଇଁଦେଲି, ସେ ଭଲ ହେଇଗଲେ। ମୁଁ ସେଠୁ ଜାଣିଲି, ସେ ସେଠୁ ନିଜେ କହିଲେ, ତୁ କ'ଣ ଜାଣିଛୁ କି? ଆରେ, ମୁଁ ଯଦି ମେଡ଼ିସିନଟା ଖାଇଥାନ୍ତେ କମ୍ ସେ କମ୍ ଅଧଘଣ୍ଟା ଘଣ୍ଟା ଯାଇଥାନ୍ତା, ତୁ ଛୁଁ ଛୁଁ କେମିତି ଭଲ ହେଇଗଲା? ମୁଁ ସେଇଠି ଫିଲ୍ କଲି ଯେ ଯେଉଁ ରାତିରେ ପରଦିନ ଦେଖିଦେଲି ସ୍ୱପ୍ନ, ସେଇଟା ସତ। ତାପରେ ସେଠୁ ଯେଉଁ ରାସ୍ତାରେ ଛୋଟେଇ ଯାଉଥିବ, ଗାଡ଼ି ଅଟକେଇବି, ତାକୁ ପଚାରିବି କ'ଣ ହେଉଛି ନା ଚାଲିପାରୁନି। ମୁଁ ତାକୁ ଚଲେଇବା ଆରମ୍ଭ କଲି। ଇଏ ଥିଲା ମୋ ମିରାକିଲ୍। ଆଉ ଧୀରେ ଧୀରେ ସେ ବ୍ୟାପିବାକୁ ଲାଗିଲା, ଆଜି ଏ ଜାଗାରେ ଆମେ ପହଞ୍ଚି ଯାଇଛୁ।
ବାବା, ଆଉ ଗୋଟିଏ ଛୋଟିଆ କଥାଟେ ଜାଣିବା ପାଇଁ ଚାହିଁବି। 100 ଭାଗରୁ 90 ଭାଗ ଲୋକ ଆପଣଙ୍କ ଏଥିରେ ସୁଫଳ ପାଉଛନ୍ତି। ଯେଉଁମାନେ ବିଫଳ ହେଉଛନ୍ତି ସେମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବେ? ଯେଉଁମାନେ ଆପଣଙ୍କ ପାଖକୁ ଆସିକି ସୁଫଳ ପାଇଛନ୍ତି ସେମାନେ ଭଲରେ ଅଛନ୍ତି, ଯେଉଁମାନେ ବିଫଳ ହୋଇଛନ୍ତି ଆପଣଙ୍କ ଉପରେ ରାଗିକି ଅଛନ୍ତି, ଆପଣଙ୍କ ବିରୋଧରେ ପ୍ରଚାର କରୁଛନ୍ତି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ କ'ଣ କହିବେ?
ନା, ସେଟା ଭୁଲ। ନାଇଁ, ନା, ସେଗୁଡ଼ା ଭୁଲ କଥା, ସେମିତି ନୁହଁ। ମୋର ଆମେ କ୍ଲିୟର କଟ୍ କହିଦେଉ, ଦେଖନ୍ତୁ, ସବୁ ରୋଗକୁ ଆମେ ଭଲ କରିପାରିବୁ ନାହିଁ, କେତେ ଗୁଡ଼ା ରୋଗ ଅଛି ଆମେ ଆଜି ବି ତାଙ୍କୁ ଫେରେଇ ଦେଉଛୁ। ତେଣୁ ସେମାନଙ୍କୁ କ୍ଲିୟର କଟ୍ କହିଦେଉ, ଏଇ ଲୋକ ଯଦି ଆଗରୁ ଆସିଥାନ୍ତା ଆମେ କିଛି ତାପରେ ଚମତ୍କାର କରିପାରିଥାନ୍ତା। ଶେଷ ସମୟ ହେଲେ କ'ଣ ହେବ? ଆପଣ ଗୋଟେ ଗଛରେ ସାର ଦେଲେ ଗଛଟା ଭଲ ହେଇଯିବ, ଯଦି ଗଛର ମୂଳ ସଢ଼ି ଯାଇଥିବ, ସାର ଦେଲେ ଗଛ କାମ କରିବ କି? ତେଣୁ ସେଇ ଗୋଟେ ଷ୍ଟେଜ୍ ଥାଏ ଯାହାକି ମିରାକିଲ୍ ପାୱାର ରେସ୍ପଣ୍ଡ କରିବା ପାଇଁ। ଆପଣ ଆଉ ଗୋଟେ କଥା ମୁଁ କହୁଛି, ଇଏ ଗୋଟେ ଏମିତି ଜିନିଷ, ଏମିତି ଗୋଟେ ଶକ୍ତି, ଆମ ହାତରେ କିଛି ନଥାଏ କି ଆମେ ବି କିଛି କରିପାରୁନାହିଁ। ଆମେ ସିମ୍ପଲ୍ ପ୍ରେ କରୁ, ପ୍ରଭୁ ଭଗବାନ ଏ ଲୋକଟି ଭଲ କରିଦିଅନ୍ତୁ। ଏଠି ମଲା ଲୋକ ବି ବଞ୍ଚିଯାଆନ୍ତି, କିନ୍ତୁ ଦରକାର କାହାର ଥଣ୍ଡା ବି ଟିକେ ଛାଡ଼େନି। ତେଣୁ ଏ ଜିନିଷ ତାଙ୍କ ଉପରେ ସବୁକିଛି, ଆମେ ନିମିତ୍ତ ମାତ୍ର, ଆମେ ଖାଲି ଭଗବାନ ପ୍ରେ କରୁ, ଆଉ ଅନ୍ୟ କିଛି ନାହିଁ।
ବାବା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଏତେ ସରଳ କେମିତି?
ସରଳ କାହିଁ, ଯାହା
ମୋର ଆପଣଙ୍କ ସହିତ ଭେଟିବାର, ଆପଣଙ୍କ ସହିତ ସାକ୍ଷାତକାର ନେବାର ଗୋଟେ ସରଳ ପ୍ରୋସେସ୍ ଥିଲା। ଆପଣଙ୍କୁ ଟେଲିଫୋନ୍ କଲି, ଆପଣ ହଁ କଲେ, ଦେବାଶିଷ ଆସ, ମୁଁ ଆସିଲି ଆଉ ଇଣ୍ଟରଭ୍ୟୁ ନେଇଗଲି। କିନ୍ତୁ ମୋତେ ଲାଗୁନି ବାବା ସାରଥୀ ସୁର ଯେଉଁ ସମୟରେ ଥିଲେ, ସେ ସମୟରେ ତାଙ୍କ ସାକ୍ଷାତକାରଟେ ନେବା ଅନ୍ତତଃ ପକ୍ଷେ ଏତେ ସହଜ ଥିଲା।
ଏବେ
ମୁଁ ଆରାମସେ ଆପଣଙ୍କ ଆଗରେ ବସିଛି, ଆପଣଙ୍କ ଆଗରେ କଥା ହେଉଛି।
ଏବେ କିଛି ଲୋକ ଆସିଥିଲେ ମହାରାଷ୍ଟ୍ରରୁ, ସେଠି ଅପେକ୍ଷା କରିଥିଲେ। ମୁଁ ମୋର ଯାଇଥିଲି ସକାଳୁ, ମୋ ପୁଅର ମୋର ଯାଇଥିଲୁ, ମାର୍କେଟିଂ କରି ଯାଇଥିଲୁ। ସିମ୍ପଲ୍ ହୁଏ, ମୁଁ ସବୁବେଳେ କରେ, ମୋର କିଛି ନାହିଁ, ମୋର କୌଣସି ପ୍ରକାର ଆପଣ ଇଏ ନାହିଁ କି ଇଗୋ ନାହିଁ କି କୌଣସି ପ୍ରକାର। ମୁଁ ଆସିଲି, ମୋଟରସାଇକେଲ ସ୍କୁଟି ଆଣି ଓହ୍ଲେଇଲି, ସେ ମୁଣ୍ଡିଆ ମାରିଲେ। ସେ ମୋତେ କହିଲେ ଆମ ସେଠି ଯେଉଁ ବାବାମାନେ ଅଛନ୍ତି, ତାଙ୍କର ପାୱାର ନଥାଇ ତାଙ୍କୁ ଦେଖା କରିବାକୁ 5 ଦିନ 6 ଦିନ ଲାଇନ୍ ଲାଗିବ, କିନ୍ତୁ ଆପଣଙ୍କର ତ କିଛି ନାହିଁ, ଆପଣ ଆସିଲେ ଆମ ସାଙ୍ଗରେ କଥା ହେଲେ।
ତାହେଲେ ମୋ ପ୍ରଶ୍ନଟା ସଠିକ ପ୍ରଶ୍ନ ବାବା ଥିଲା?
ହଁ, ମୁଁ କିଛି ନାହିଁ, ଆପଣ ପଚାରନ୍ତୁ ଯିଏ ବି ଆପଣ କେବେ ମୋ ଭିଡ଼ିଓ ଦେଖିଛନ୍ତି?
ଯାହା ମୁଁ ଅନୁଭବ କରିଛି ଠିକ।
ମୋତେ ରାସ୍ତାରେ କେତେ ଶହ ଶହ ଲୋକ ଘେରନ୍ତି ଦେଖିଛନ୍ତି?
ହଁ, ଦେଖିଛି, ଅନେକ ଥର ଦେଖିଛି।
କାହିଁକି ଘେରନ୍ତି?
ମୁଁ ଏକଥା ବି ଦେଖିଛି ଯେ ଆପଣ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ଆଗରେ, ପୁରୀ ବଡ଼ଦାଣ୍ଡରେ ରଥ ଆଗରେ ଆପଣ ରୋଗୀ ସେବା କରୁଥିଲେ।
ହଁ, ମୁଁ ତ ଆପଣ ମୋର ଲାଇଭ୍ ସବୁ ଚ୍ୟାନେଲ୍ ଦେଖୁଥିଲା, ସେ ଶହ ଶହ ପୋଲିସ ବାଲା, ପଣ୍ଡା ସମସ୍ତଙ୍କୁ ମୁଁ ସେବା କରୁଥିଲି।
ବାବା, ଯେତେବେଳେ ଆପଣ ପରିବା କିଣିବା ପାଇଁ ଯାଉଛନ୍ତି ବଜାରକୁ, ଆପଣଙ୍କୁ ତ ଲୋକ ଘେରି ଯାଉଥିବେ?
ହଁ, ସେଇଠି ଗୋଡ଼ ମାରିଦିଏ, ହାତ ମାରିଦିଏ। ମୁଁ ଯୋଉଠି ଗଲେ ଲୋକ ଘେରି ଯାଆନ୍ତି।
ବାବା, ଆପଣ ହାତ ମାରିବା ପାଇଁ ସମସ୍ତେ ହାତ ମାରିବା ଆଉ ଆଉଁସି ଦେବା ତାକୁ ସହଜରେ ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ ଗୋଇଠା ମାରିବା, ପାଦରେ ସ୍ପର୍ଶ କରିବା ଲୋକ ସହଜରେ ଗ୍ରହଣ କରୁନାହାନ୍ତି ବାବା।
ଆପଣ ଶୁଣନ୍ତୁ, ଗୋଟେ କଥା ହେଉଛି, ସମସ୍ତେ ଜାଣିଗଲେଣି ଯେ ଯାହାକୁ ଯାହା ମୁଁ କରିଦିଏ ସେ ଭଲ ହେଇଯାଏ। ଆପଣ ବିଶ୍ୱାସ କରିବେନି, ବହୁତ ଗୁଡ଼ାଏ ଲୋକ ମୁଁ ମାରିଲା ପରେ ବି ଯାଆନ୍ତି ନା, ଭାଇ ଆଉ ଟିକେ ଦୁଇ ଚାରିଟା ମାରିଦିଅ, ଆମେ ଟିକେ ଏକାଥରେ ଭଲ ହେଇଯିବ। ସେମାନେ ବୁଲିକିରି ଜବରଦସ୍ତ। କାଲି ମୁଁ ଯାଇଥିଲି ଧବଳେଶ୍ୱର, ସୋମବାର ଆପଣ କହୁଥିଲେ, ଧବଳେଶ୍ୱର ଯାଇଥିଲି। ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଟୋଟାଲ ସେ ନଈ କୂଳ ଠାରୁ ଠାକୁର ଯାଏ ମୋତେ ଲୋକ ଛାଡ଼ିଲେନି। ମୁଁ ମାରି ମାରି ମୋ ହାତ ବି କ'ଣ ହେଇଗଲା, ଲୋକ କିନ୍ତୁ ଛାଡ଼ିଲେନି।
ଆପଣ ଖୁସିରେ କହୁଛନ୍ତି ମାରି ମାରି ମୋ ହାତ କ'ଣ ହେଇଗଲା।
ଆରେ ଶହ ଶହ ଲୋକଙ୍କୁ ମାରିଛି, ଶହ ଶହ ଲୋକଙ୍କୁ ମାରିଛି।
କିନ୍ତୁ ମୋ କହିବା କଥା ହେଉଛି ଯେ ଲୋକ କହୁଛନ୍ତି ଯେ ବାବା ଗୋଡ଼ରେ ନ ମାରନ୍ତୁ।
ମୁଁ ଆପଣ ଜାଣିଥିବେ, ଯେତେବେଳେ ମୁଁ ପ୍ରଥମେ କରୁଥିଲି, କୌଣସି ବୁଢ଼ା ବୁଢ଼ୀଙ୍କ ମୁଁ ପାଦ ଛୁଏଁ ନାହିଁ, ଲଗେଇବି ନାହିଁ କି କାହା ମୁଣ୍ଡିଆ ବି ମରେଇ ନାହିଁ, କିଛି କରେଇ ଦିଏ। ଗୋଟେ ମାଉସୀଟେ ଆଇଲାଣି, 7 ଥର ଭଲ ହେଲାନି ହେଲା। ଏଠୁ ତା ଆଣ୍ଠୁ ଦରଜ ଯାଉନଥିଲା, ସେ ଲମ୍ବେଇଥିଲା ଗୋଡ଼କୁ, ମୁଁ ଏମିତି ଏମିତି କରିଦେଲି ହେଲା। ତା ପରଥର କହିଲା, ବାବାରେ ତମ ହାତ ଅପେକ୍ଷା ଗୋଡ଼ରେ ଅଧିକା ଶକ୍ତି ଅଛି, ମୋ ଆଣ୍ଠୁ ସେଦିନ ଭଲ ହେଇଯାଇଛି। ସେଠୁ ମୁଁ ଗୋଡ଼ ବ୍ୟବହାର ଆରମ୍ଭ କଲି। ଆକ୍ଚୁଆଲି ଗୋଡ଼ରେ ମୋର ବହୁତ ପାୱାର ଥାଏ। ଆକ୍ଚୁଆଲି ଯାହାକୁ ଅଣ୍ଟା ଥାଏ, ଗୋଇଠାଟେ ମାରିବେ ଅଣ୍ଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। 30 ଲକ୍ଷ ରୋଗୀ ଦେଖି ସାରିଲେଣି। ଆପଣ ଚିନ୍ତା କରନ୍ତୁ, ଆଉ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ ବି ମୋର କ୍ୟାମ୍ପ କରୁଛି। ଯଦି ସେତିକି ମୋ ପାଖରେ ଚ୍ୟାଲେଞ୍ଜେବଲ୍ ପାୱାର ନଥାନ୍ତା, ମୁଁ ଏତେ କରନ୍ତି କେମିତି?
ବାବା, ଆପଣ କେତେ ପଇସା ରୋଜଗାର କଲେଣି?
ପଇସା ମୋ ଆକାଉଣ୍ଟରେ ତ ଏବେ ବି ଟଙ୍କା ଲକ୍ଷେ ନାହିଁ।
ପରିବାର କେମିତି କ'ଣ ଚଳୁଛି?
ପରିବାର ଆମେ ଯେମିତି ସିମ୍ପଲ୍, ଆପଣ ପରିବାର ଦେଖନ୍ତୁ, ପୁରା ସିମ୍ପଲ୍ ପରିବାର।
ଆପଣ ତ ରୋଜଗାର କିଛି ନାହିଁ, ରୋଗୀ ସେବା କରୁଛନ୍ତି, 300 ଟଙ୍କାରୁ ବି ଆପଣ ଦାନ ଦକ୍ଷିଣା କରୁଛନ୍ତି।
ରୋଗୀ ସେବାଟା ଖାଲି ମନକୁ ହେଇଯାଉନି, ଏଠି ବହୁତ ଲୋକଙ୍କୁ ଆମେ ଖାଇବାକୁ ବି ଦେଉଛୁ, ରାତିରେ ରହିଲେ ତାଙ୍କ ଯତ୍ନ ବି ନେଉଛୁ। ତେଣୁ ଆପଣ ଭାବୁଛନ୍ତି ଯାହା ଦେଖୁ, ଆପଣ ମୋତେ ସକାଳୁ ଦେଖିଲେ ମୁଁ କ'ଣ କରୁଥିଲି? ଆପଣ ଆଗରେ ବୁଲୁଥିଲେ କିଛି ଅଛି?
ମୁଁ ଦେଖିଲି ଆଜ୍ଞା।
ଆଡ଼ମ୍ବର ନାହିଁ କି ଚାକଚକ୍ୟ ନାହିଁ। ଆଜି ବି ଭୁବନେଶ୍ୱରରେ ଘର ଭଡ଼ା ରହୁଛି, 30,000 ଟଙ୍କା ଘର ଭଡ଼ା ଦେଉଛି।
ବାବା, ମୁଁ ଆପଣଙ୍କର ଅନେକ ସାକ୍ଷାତକାର ଦେଖୁଥିଲି, ଆପଣଙ୍କୁ ଟିଭି ପରଦାରେ ସମସ୍ତେ କାଉଣ୍ଟର କରୁଥିଲେ, ଯେଉଁମାନେ ହେତୁବାଦୀ ବସୁଥିଲେ ସମସ୍ତେ କାଉଣ୍ଟର, କିନ୍ତୁ ଆପଣ ତାଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ। କିନ୍ତୁ ସେ ଆପଣଙ୍କ ଚ୍ୟାଲେଞ୍ଜକୁ ପରୋକ୍ଷରେ ଟିଭିରୁ ବାହାରି ସାରିଲା ପରେ ଚ୍ୟାଲେଞ୍ଜ କରନ୍ତିନି, ଚ୍ୟାଲେଞ୍ଜ ଭାବରେ ନିଅନ୍ତିନି?
ଲୁଚିକି ବୁଲନ୍ତି।
ମାନେ କ'ଣ ଟିଭିରେ ଖାଲି କହିବା ପାଇଁ?
ସେଇ ଯାହା ସେ ବାହାଦୁର ନେବା ପାଇଁ ଟିଭିରେ। ମୁଁ ତ 2000 ମୁଁ କାହିଁ ବାହାଦୁର ନେବି?
ଆପଣ ଟିଭିରେ ବାହାଦୁରୀ ନେଇପାରନ୍ତିନି ବାବା?
ମୁଁ ତ ଶୁଣନ୍ତୁ, ଆରେ ମୁଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଆପଣଙ୍କ ହାତ ଉପରେ ଆପଣଙ୍କର ବିଶ୍ୱାସ ଅଛି ବାବା?
ଦି ପ୍ରକାର ଲୋକ ଦୁନିଆରେ ଅଛନ୍ତି। ଗୋଟେ ହେଲା ବାଟିଏ ଚାଷ କରି ନାଁ କରୁଛନ୍ତି, ଗୋଟେ
ବାଟରେ ମଇଳା କରିକି ନାଁ କରନ୍ତି।
ଆପଣ ଗୋଟେ ମୋ ସାଙ୍ଗରେ ଏବେ ଗୋଟେ ନ୍ୟୁଜ୍ 18ରେ ଗୋଟେ ଡିବେଟ୍ରେ ଗୋଟେ ସେ ଛତରଖିଆ କି କ'ଣ ଖାଇଥିଲା, ସେ ଇଏରେ ଗ୍ରହଣ ପୂର୍ଣ୍ଣିମାରେ ଆଇଁଷ ଖାଇଥିଲା, ତାକୁ ଆଣି ବସେଇଦେଲେ। ମୁଁ ଷ୍ଟ୍ରେଟ୍ କହିଲି, ମୁଁ କହିଲି ତା ସାଙ୍ଗରେ କ'ଣ ଷଣ୍ଢ ସାଙ୍ଗରେ ମେଣ୍ଢାଟାକୁ ଆଣି ଛିଡ଼ା କରୁଛ ରେ? ଗୋଟେ ଭଲ ଲୋକ ଆଣିଥା, ମୁଁ ଡିବେଟ୍ କରିଥାଏ, ମୁଁ ତା ସାଙ୍ଗରେ ଡିବେଟ୍ କରିବି।
ମାନେ ଆପଣଙ୍କ ପାସଙ୍ଗରେ ସେ ପଡ଼ିବେ?
ଆରେ ଭାଇ ଶୁଣ, ମୁଁ 13 ବର୍ଷ ହେଲା ସାଧନା କରିକି ଏଠି ପହଞ୍ଚି, ଗୋଟେ ଲୋକ ଦିନେ ଆଇଁଷ ଖାଇଦେଲା ଇଏ ମାନେ ଚନ୍ଦ୍ର ପରାଗ ଗ୍ରହଣରେ, ତାକୁ ଆଣି ମୋ ସାଙ୍ଗେ ଡିବେଟ୍ ବସେଇଦେବ, ମୁଁ ତା କୋଶ୍ଚିନ୍ ଆନ୍ସର ଦେବି।
ବାବା, ଆପଣ ସାଧନା କରିଛନ୍ତି?
ଏ ତ ଗୋଟେ ସାଧନା ନା, ରୋଗୀ ସେବା କରି। ଆପଣ ଗୋଟେ କଥା କହିଲେ, ଏଇ 300 ଟଙ୍କା କଥା କହିଲେ, ମୁଁ ଆପଣ ଆଉ ଗୋଟେ କଥା କହୁଛି। ଆପଣ ଥରେ ଦେଖିଛନ୍ତି ଭିଡ଼ିଓରେ, ମୁଁ ଯେଉଁ ଲୋକମାନଙ୍କ ଘା ଦେହରେ ହାତ ମାରେ, କୁଣ୍ଢେଇକି ଧରେ, ଯେଉଁଗୁଡ଼ା ତାଙ୍କ ପୁଅ ବି ସେ ବୋହୂ ବି
ବାପାର କରିବା ପାଇଁ ଭୟ କରିବ, ମାର କରିବା ପାଇଁ ଭୟ କରିବ।
ଆପଣ ଥରେ ଦେଖିଛନ୍ତି ସେ ଭିଡ଼ିଓ ଗୁଡ଼ାକ? ଆପଣ ସେ ଲୋକଙ୍କୁ ଦେଖିଲେ ଆପଣ ଅନେଇବେ ନାହିଁ, ମୁଁ ତାକୁ କୁଣ୍ଢେଇକି ଧରେ। ଆପଣ ସମସ୍ତେ କହନ୍ତି ପଇସା, ମୁଁ 10 ବର୍ଷ 9 ବର୍ଷ ପଇସା ନେଇନି, ମାଗଣା ସେବା କରି ଟଙ୍କାଟେ କାରଣ ନେଇନି, କେହି କହି ସାହସ ନେଇ କହିବା ପାଇଁ। ପଇସା ଆମେ 3 ବର୍ଷ ନେଉଛୁ, ତାର କରୋନା ଯାଇଛି। ଆପଣ କହିଲେ ସେ ଯେଉଁ ଲୋକକୁ ଥରେ ଦେଖିଲେ, ମୁଁ ଯେଉଁ ଲୋକମାନେ ସବୁ କୁଣ୍ଢେଇକି ଧରୁଛି, ଆପଣ ସେମାନେ ଝାଡ଼ା ମୁତରେ ବୁଡ଼ିଥିବେ, ମୁଁ ତାକୁ କୁଣ୍ଢେଇକି ସେବା କରିବି। ପାରାଲିସିସ୍
ଏତେ କଲା ପରେ ବାବା ତଥାପି ନିନ୍ଦା କାହିଁକି?
ଏ ଦୁନିଆରେ ଯେଉଁ ଗଛ ଯେତେ ଫଳେ ତାକୁ ସେତେ ଟେକା ମାଡ଼ ହୁଏ। ନୂଆ କଥା କିଛି ନୁହେଁ। ଆପଣ ଗୋଟେ କଥା କହିଲେ, ବିଜୁ ପଟ୍ଟନାୟକ କେତେ କ'ଣ କରିଥିଲେ।
ଆପଣ ଟିକେ ବାବା ଭଳିଆ ବଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି?
କୋଉ ବାବା ଭଳିଆ?
ବାବାଙ୍କୁ ଯେମିତି ବଞ୍ଚନ୍ତି, ବାବାଙ୍କର ଲାଇଫଷ୍ଟାଇଲ ଯେମିତି ହୁଏ।
ସେ ଜିନିଷ ବହୁତ ଦୂରରେ। ଆଜି ବି ସିମ୍ପଲ, ଲାଷ୍ଟ ଯାଏ ବି ସିମ୍ପଲ ରହିବି। ଲୋକଙ୍କୁ ଯେମିତି ସେବା କରୁଛି, ରାସ୍ତାଘାଟ ଯେଉଁଠି ଯିଏ ମୋତେ ନିଜର କରିପାରୁଛନ୍ତି, ଏ ଭଲ ପାଇବା ଅଛି ଆମର ବଡ଼ କିଛି ନାହିଁ। ଆପଣ ନିଜେ ଦେଖନ୍ତୁ, ଯେଉଁଠି ଛିଡ଼ା ହୁଏ ସେଠି ଲୋକ ଘେରି ଯାଉଛନ୍ତି। କାହିଁକି ଘେରି ଯାଉଛନ୍ତି? ଯଦି ମୁଁ ଷ୍ଟାଟସ୍ ମେଣ୍ଟେନ୍ କରୁଥାନ୍ତି, କାହାକୁ ଛୁଇଁ ଦେଉନଥାନ୍ତି, ଦେଖା ଦେଉନଥାନ୍ତି, ଘରୁ ବାହାରନ୍ତି।
ଆପଣ ଗଲାବେଳକୁ ଆପଣଙ୍କ ପଛରେ ବାଉଁଶର ଚାରି ପାଞ୍ଚ ଜଣ ଯାଉଥାନ୍ତେ, ଏମିତି ଏମିତି ହାତ ହଲେଇକି।
ନାଇଁ, ବାଉନ୍ସର କେହି ନଥାନ୍ତି। ଭଲ ପାଉଥିବା ଲୋକମାନେ ମୋତେ ସେଫ୍ଟି ଦିଅନ୍ତି ଲୋକମାନେ।
ବାବା, ଆପଣଙ୍କ ପରିଚୟ ଦେବା ପାଇଁ ଆପଣ ଅଭିନେତା ତପୁ ମିଶ୍ରଙ୍କୁ ଥରେ ଫେସବୁକକୁ ଟାଣି ଆଣିଥିଲେ, ସେ ବି ବିତର୍କରେ ଭାଗ ନେଇଥିଲେ।
ତପି ମିଶ୍ର ଚ୍ୟାଲେଞ୍ଜ କଲା। ଆକ୍ଚୁଆଲି ଜାଣିଛୁ ନା, ତପି ମିଶ୍ର ଆଜି ହିରୋ ବନୁଛି।
ଆଜ୍ଞା।
ସିଏ ଆସିଥିଲା ମୋ କତିକି, ଇଏ ଧରିକି ଆସିଥିଲା।
ମାଙ୍କୁ ନେଇକି ଆସିଥିଲେ?
ନାଇଁ, ତପି ମିଶ୍ର ନିଜେ ଆଇଥିଲା, ଚାଲି ପାରୁନଥିଲା, ଆଶାବାଡ଼ି ନେଇ ଧରିକି ଆଇଥିଲା। ଜାଣିଛନ୍ତି ଏଇଟା?
ନାଇଁ, ମୁଁ ଜାଣିନଥିଲି ଆଜ୍ଞା।
ତାର ଗୋଟେ ଅଷ୍ଟିଓମାଲାସିସ୍ ଗୋଟେ ରୋଗ ଥିଲା। ତାର ସେ ଗୋଡ଼ରେ ଗୋଟେ ଘା ଥିଲା, ଘା ଶୁଖେ ନାହିଁ ଏଇ ଜାଗାରେ, ସେ ଚାଲିପାରେ ନାହିଁ। ଆପଣ ସେ ୱାକର ଆଣିକି ଚାଲିକି ଆଇଥିଲା ମୋ କତିକି। ଫାଷ୍ଟ ପଚାରନ୍ତୁ ତପି ମିଶ୍ରକୁ, ସେ କହିବ ଯେ ସେ ଟୋଟାଲି ଚାଲି ପାରୁନଥିଲା। ଯଦି ଭଲ କରିଥାଏ, ମୁଁ ତାକୁ ଆଜି ହିରୋ କରି ଛିଡ଼ାକୁ ତପି ମିଶ୍ର ପଛରେ ମୋର ହିଁ ଅବଦାନ ଅଛି, ଯାହାକି ନହେଲେ ଡକ୍ଟରମାନେ କହୁଥିଲେ ଗୋଡ଼ ଶୁଖିବ ନାହିଁ, ସେଟା ହାଡ଼ କଟା ହିଁ ପଡ଼ିବ, ଏ ବହୁତ ପ୍ରୋବ୍ଲେମ୍ ଥିଲା ତାର, ସେ ଚାଲି ପାରୁନଥିଲା। ଏବେ ତ ହିରୋ ହେଇଗଲା ସେ।
ବାବା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଭୂତ ଦେଖିଛନ୍ତି ବାବା?
ଭୂତ ମୁଁ ଦେଖିନି, କିନ୍ତୁ ବିଶ୍ୱାସ କରେ।
ଭୂତ ଅଛନ୍ତି ବୋଲି ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ କରେ।
କେମିତି ବିଶ୍ୱାସ କରନ୍ତି ବାବା?
ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ସେତେବେଳେ ମା ବାପା କହୁଥିଲେ ଜଲ୍ଦି ଶୋଇପଡ଼, ଭୂତ ଆସିବ। ଯେତେବେଳେ ଟିକେ ବଡ଼ ହେଲି, ଦେଖିଲି ସବୁ ଗାଁରେ ଭୂତ ଲାଗୁଛି ସ୍ତ୍ରୀ ଲୋକମାନଙ୍କୁ, ତାକୁ ଆଣି ଝାଡ଼ୁଛନ୍ତି ଲୋକମାନେ। ମୁଁ ତାଙ୍କୁ କହିବାରେ ତାକୁ ମେଡ଼ିକାଲ ନେଇଗଲିନି ନା, ମେଡ଼ିକାଲ ନେଇଥିଲି, ତାକୁ ଡକ୍ଟର କହିଲା ହିଷ୍ଟ୍ରିଆ ପେସେଣ୍ଟଟା, ଘରକୁ ନେଇଯାଅ। ଟିକେ ବଡ଼ ହେଲି, ସାର୍ କହିବେ ବଉଳକୋଳି ଗଛରେ ଚଢ଼ନି, ସେ ଗଛରେ ଭୂତ ଅଛି। କାରଣ ଭୟ କଲେ ଲୋକ କେହି ଚଢ଼ିବେନି। ତୃତୀୟ ଯେତେବେଳେ ବଡ଼ ହେଲି, ଦେଖିଲି ହନୁମାନ ଚାଳିଶା ଆମକୁ ଜପ କରାଯାଏ, ଯଦି ଏକୁଟିଆ କୁଆଡ଼େ ଯାଉଛ ହନୁମାନ ଚାଳିଶା ଜପ କର, ଆଉ ଭୂତ ତମକୁ ଛୁଇଁବ ନାହିଁ। ଭୂତ ପିଶାଚ ନିକଟ ନିଆଁ, ମହାବୀର ଜପ ନାମ ଶୁଣାଏ। ଯଦି ହନୁମାନଙ୍କ ନାଁ ନ ଭୂତ ପିଶାଚ ଛୁଇଁବ, ତାହେଲେ ଭୂତ ଅଛି। ତା ଚାରି ଟିକେ ବଡ଼ ହେଲି, ଯେତେବେଳେ ପଢ଼ିଲି ଇଏ କିଏ ନା ଇଏ ହେଉଛି ଭୂତନାଥ, ଶିବଙ୍କୁ ଭୂତନାଥ ଡାକନ୍ତି, ସିଏ ବି ତାହେଲେ ଭୂତ ଅଛି। ଆପଣ ତାକୁ ଛାଡ଼ନ୍ତୁ, ଆପଣ ପ୍ରତ୍ୟେକ ବର୍ଷ ଅଧରପଣା ହେଉଛି ଭୂତ ପ୍ରେତ ପାଇଁ, ତେଣୁ ଭୂତ ତ ଅଛି ନା। ଆଉ ଭୂତ ଆମ ଧର୍ମ ସାଙ୍ଗେ ଯୋଡ଼ି ଅଛି।
ତାହେଲେ ବାବା ବିପିନ ବାବା, ଭୂତ ବାବା ଯାହାକୁ ଆମେ ଜାଣନ୍ତି, ସେ ତ ଯାହା କହୁଥିଲେ ଠିକ କହୁଥିଲେ।
ମୁଁ କ'ଣ କହିଲି?
ସେ ନବଦାସଙ୍କ ଭୂତ ଦେଖିଥିଲେ।
ଆପଣ ମୁଁ କ'ଣ କହିଲି? ମୁଁ ଗୋଟେ ଏକ୍ଜିଷ୍ଟାନ୍ସ କଥା କହୁଛି। ଆପଣ ମୁଁ ଯଦି ମୁଁ କହିଲି ମାନେ ମୁଁ କହିବି ଆଜି ମୁଁ ଯୋଉଟା କହିଲି କ'ଣ?
ଆପଣ ଯୁକ୍ତିସଙ୍ଗତ କଥା କହୁଛନ୍ତି। ସେ ବି ତ ଯୁକ୍ତି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ବଡ଼ ପାଟିରେ ଯୁକ୍ତି କରନ୍ତି।
ଆପଣ ଯଦି ଖାଲି କହିବେ ତୁ ଚୋର, ତୁ ଚୋର, ତୁ ଚୋର, ଚୋର, ଏମିତି କହିଲେ ଚୋର ହେଇଯିବ କି? ତା ପାଇଁ ପ୍ରୁଫ୍ ଦରକାର। ଆମେ ତ ପ୍ରୁଫ୍ କରି ଦେଖିଲୁ ଏଇ ପଏଣ୍ଟ ଗୁଡ଼ାକ। ଯୋଉଦିନ ତମେ ଗୋଟେ କଥା କହିଲେ ଦେଖିବା, ଏ 11 ଦିନ ପାଳିବା, ନଣ୍ଡା ହେବା, ଏଗୁଡ଼ା କରନ୍ତି ନା କରୁନାହାନ୍ତି? କାହିଁକି ଏଗୁଡ଼ା କରୁଛ? ଭୂତ ତ ନାହିଁ, ପାଳିବା କାହିଁକି 11 ଦିନ? ମୋ କଥା ମାନୁଛନ୍ତି ନା? ଯଦି ଭୂତ ପ୍ରେତ ନାହିଁ, ତାହେଲେ 11 ଦିନ କ'ଣ ପାଇଁ ପାଳିବା? ପୁଣି ବର୍ଷକୁ ଥରେ କାହିଁ ପିଣ୍ଡ ପାଣି ଦେବା? ଏ ଭୂତ ଅଛନ୍ତି ବୋଲି। ତେଣୁ ଆମେ ତ ସମସ୍ତେ ପରୋକ୍ଷରେ ସ୍ୱୀକାର କରୁଛେ ସମସ୍ତେ। ଏମିତି ଆପଣ ଓଡ଼ିଶାରେ 99% ଲୋକ ମାନନ୍ତି। ଆଉ କାହିଁକି ନା ବାପା ମଲେ 11 ଦିନ ପାଳନ୍ତି, ନଣ୍ଡା ହୁଅନ୍ତି, ତାପରେ ଯଦି ପୁଷ୍କରା ଲାଗିଲା ତାକୁ ଛଡ଼ାନ୍ତି, ବର୍ଷକୁ ଥରେ ଶ୍ରାଦ୍ଧ ଦିଅନ୍ତି। ତେଣୁ ଭୂତ ଅଛି ବୋଲି ମୁଁ ତ କହୁଛି, ଭୂତ ନାହିଁ ବୋଲି କିଏ କହିବ?
କୋଉ କୋଉ ରୋଗ ଭଲ ହେଇପାରିବ ଆଉ କୋଉ ଷ୍ଟେଜରେ ଆସିଲେ ଭଲ
ଆପଣ ମୁଁ ଗୋଟେ କଥା କହୁଛି, ଆପଣ କେତେଗୁଡ଼େ ରୋଗର କଥା କହିବି। ଆପଣ ଦେଖନ୍ତୁ, ମେଡ଼ିକାଲ ସାଇନ୍ସରେ ଫ୍ରୋଜନ୍ ସୋଲ୍ଡର ମେଡ଼ିସିନ ନାହିଁ, ସାଇଟିକାର ମେଡ଼ିସିନ ନାହିଁ, ମାଇଗ୍ରେନ୍ର ନାହିଁ, ଆଇବିଏସ୍ର ନାହିଁ, ଆପଣ ଥାଇରଏଡ଼ର ନାହିଁ, ଆପଣଙ୍କର ଗୋଟେ ଟେଲ୍ ବୋନ୍ ଯଦି ପେନ୍ ହେଉଛି ତା ପାଇଁ ବି କୌଣସି ମେଡ଼ିସିନ ନାହିଁ, ସେ ଆମେ ଦୁଇଥର ବାଡ଼େଇ ଦେଲେ ଭଲ ହେଇଯିବ। ତେଣୁ ଏମିତି ବହୁତ ରୋଗ ଅଛି, ସିପି ଅଛି, ଅଟିଜିମ୍ ଅଛି ଏଠି ଆମର। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମର କ'ଣ ଆଉ ତୁମ କ୍ୟାନ୍ସର ଆଇଛି ତୁମ ପାଇଁ କ'ଣ ଅଲଗା ମନ୍ତ୍ର କହୁଛି କି? କି ଥଣ୍ଡା ରୋଗୀ ଅଲଗା ମନ୍ତ୍ର? ଆମର ଏଠି କିଛି ନାହିଁ, ଆମେ ସିମ୍ପଲ୍ ପ୍ରେ କରୁ, ଲୋକଟାକୁ ଭଲ କରିଦିଅ। ଆପଣ ଆଉ ଗୋଟେ କଥା ହେଉଛି, ଆପଣ ଯଦି ମୋ କଥା ଛାଡ଼ନ୍ତୁ, ଯଦି ଗୋଟେ କ୍ୟାନ୍ସର ରୋଗୀ ମୋ ମନ୍ତ୍ର ଶୁଣିବ, ତା ପେନ୍ ଗୋଟେ ଆଭଏଡ଼ ମାନେ ପଳେଇବ। ଆପଣଙ୍କୁ ରାତି ଅଧରେ, ରାତି 12ଟାରେ ହଠାତ୍ ଜ୍ୱର ଆସିଲା କି ପେଟ କାଟିଲା କି ହଠାତ୍ ମୁଣ୍ଡ ପେନ୍ ହେଲା, ଆପଣ କ'ଣ କରିବେ ରାତି 12ଟାରେ? ଯଦି ସେ ସମୟରେ ୟୁଟ୍ୟୁବ୍ ଯାଇ ବାବା ଆର୍ତ୍ତତ୍ରାଣ ମନ୍ତ୍ର ଥରେ ଶୁଣିଦେବେ, ଏ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଏଇଟା ଗ୍ୟାରେଣ୍ଟେଡ଼।
ବାବା, ଅନ୍ତତଃ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଏସବୁ କଥା ଶୁଣି ସାରିଲା ପରେ। ମୁଁ ହେତୁ ପାଇଛି, ମୋତେ ଭଗବାନ କିଛି ବିଚାର କରିବାର ଶକ୍ତି ଦେଇଛନ୍ତି। ଯଦି ଆପଣଙ୍କ ଜାଗାରେ ମୁଁ ଥାନ୍ତି ଆଉ ମୋ ଜାଗାରେ ଆପଣ ଥାନ୍ତେ, ଆପଣ ଯଦି ଜଣେ ସାଧାରଣ ମଣିଷ ହେଇଥାନ୍ତେ, ବାବା ହୋଇନଥାନ୍ତେ, ବାବା ଆର୍ତ୍ତତ୍ରାଣର ଆଖ୍ୟା ପାଇନଥାନ୍ତେ, ଲୋକ ଆପଣଙ୍କୁ ବାବା ବୋଲି ଡାକିନଥାନ୍ତେ, ତେବେ କ'ଣ ରାତି 12ଟାରେ ପେଟ କାଟିଲେ ଆପଣ ଆଉ ଜଣଙ୍କର ୟୁଟ୍ୟୁବ୍, ବାବାଙ୍କ ୟୁଟ୍ୟୁବକୁ ଯାଇକି ଆପଣ ସର୍ଚ୍ଚ କରିକି ମନ୍ତ୍ର ଶୁଣିଥାନ୍ତେ ବାବା?
ଆପଣ ଯେତେବେଳେ ପେଟ କାଟିବ କି ହଠାତ୍ ଜ୍ୱର ହେବ, ଆପଣ କ'ଣ ଅପସନ୍ ଖୋଜିବେ ଯେ ହଠାତ୍?
ମୁଁ ଗୋଟେ ପେନକିଲରଟେ ଖାଇବା ପାଇଁ ଚେଷ୍ଟା
ମୁଁ ଆପଣ ଖାଲି କହୁଛି କେତେଟା କଥା। ଆପଣ ଯୋଉଟା କହିଲେ ଯେ ମୁଁ ସାଧାରଣ ମଣିଷ କଥା କହୁଛି, ମୋ କଥା ନାହିଁ।
ଆପଣ ସାଧାରଣ ମଣିଷ ହେଇକି
ମୁଁ ଘରେ ଦେଖି ମେଡ଼ିସିନ ଅଛି କି ନାହିଁ। ଘରେ ମେଡ଼ିସିନ ନାହିଁ ଯଦି, ପାଖ ଦୋକାନ ରାତି 12ଟାରେ ବନ୍ଦ ହେଇଥିବ, ତେଣୁ ପାଖ ମେଡ଼ିକାଲ ମଧ୍ୟ ଯିବାକୁ ପଡ଼ିବ। ଆଉ କିଛି ଅପସନ୍ ଅଛି କି? ଆପଣ ସେଠୁ କ'ଣ କରିବେ ନା ସର୍ଟ ଉପାୟ ଖୋଜିବେ, ଯାହାଦ୍ୱାରା କି କେମିତି ମୋ ଦେହଟା ଭଲ ହେଇଯିବ ଇଜିଲି।
ଆଜ୍ଞା, ମୋ ବୋଉ ଟିକେ ଥିଲେ ଜିରା ଟିକେ ଦେଇଦେବ।
ଆପଣ ବାପା ବୋଉ ଡାକିବେ, ଏ ବୋଉ ଟିକେ ଆଣିଲୁ ଅମୃତ ମୁଣ୍ଡରେ ଘଷିଦେଲୁ, ନହେଲେ ମୋତେ ଏ କଲୁ ଏ କଲୁ। ଯେ ସେ ସମୟରେ ମୋ କଥା ମନେ ପଡ଼ିଲା ଯେ ବାବା ଆର୍ତ୍ତତ୍ରାଣ ଗୋଟେ କିଏ ଅଛି, ତାର ଗୋଟେ ମନ୍ତ୍ର ଅଛି ୟୁଟ୍ୟୁବରେ, ତାକୁ ଶୁଣିଲେ ଜ୍ୱର, ଥଣ୍ଡା, କାଶ, କଫ, ଝାଡ଼ା, ବାନ୍ତି ଇମିଡ଼ିଏଟଲି ଭଲ ହେଇଯିବ।
ଆପଣ ସେ ଅପସନ୍ଟା ନେବାଟା ଅସୁବିଧା କ'ଣ ଅଛି? ଅଧଘଣ୍ଟାର ଗୋଟେ ମନ୍ତ୍ର।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ଯେତେବେଳେ ବିଜ୍ଞାନ ଫେଲୁଅର ହେଇଯାଉଛି, ସେତେବେଳେ ମୋ କତିକି ଆସ, କିନ୍ତୁ ପ୍ରଥମେ ମୋ କତିକି ଆସ।
ନାଇଁ, ପ୍ରଥମେ କିଏ ଆସନ୍ତିନି। ଆପଣ ଗୋଟେ
କିନ୍ତୁ ଆପଣ ବି ତ ନିଜେ ଗଲେ ନାହିଁ ବାବା। ମୁଁ ଆପଣଙ୍କୁ ସାଧାରଣ ମଣିଷଙ୍କ ଜାଗାରେ ରଖିଥିଲି, କିନ୍ତୁ ଆପଣ ପ୍ରଥମେ ଚେଷ୍ଟା କଲେ ଯେ ଡାକ୍ତରଖାନାକୁ ଯିବା ପାଇଁ, ମେଡିସିନ ଷ୍ଟୋରକୁ ଯିବା ପାଇଁ, ତାପରେ ଆପଣ ଏଠିକି ଆସିବା ପାଇଁ ଚେଷ୍ଟା କଲେ।
ମୁଁ ଆପଣଙ୍କୁ କ'ଣ କହିଲି? ହଁ, ସେଇ କଥା ମୁଁ କହିଲି ବା। ଏଠି ଯେଉଁମାନେ ଆସ ଆପଣ ଗୋଟେ କଥା କୁହନ୍ତୁ, ଏଠି ଜଣେ ରୁଷିଆରୁ ଆସୁଛି। ମୋର ଦେଖିବା, ଆପଣ ୟୁଟ୍ୟୁବରେ ଛାଡ଼ିଛି ଗୋଟେ ମାରିଆ ବୋଲି ଗୋଟେ ଭିଡ଼ିଓ। ତାର 15 ଦିନ ହେଲା ସେ ମେଡ଼ିକାଲ ଆଡ଼ମିଟ୍ ଥାଏ, କିନ୍ତୁ ତାର କ'ଣ ହେଉଥାଏ ସେଠିକା ଡକ୍ଟରମାନେ ଜାଣିପାରେ। ତାର ଶ୍ୱାସ କାଶ କଫରେ ପୁରା ତଣ୍ଟି ଜାମ୍ ହେଉଥାଏ, ନିଶ୍ୱାସ ନେଇପାରୁନଥାଏ। ସେଠୁ ସେ ମୋର ୟୁଟ୍ୟୁବରେ ଦେଖିଛି, ଦେଖିଲା ପରେ ମୋତେ ମନ୍ତ୍ର ମୋତେ ସେଠୁ ଫୋନ୍ କରିଛି, ମେସେଞ୍ଜରରେ କଲ୍ କଲା। ମୁଁ ସେଠୁ କହିଲି କ'ଣ ହେଲା? ନା ଏମିତିଆ ଘଟଣା, ମୁଁ ପଡ଼ିଛି। ମୁଁ କହିଲି ହଉ ଠିକ୍ ଅଛି, ଭଲ ହେଇଯିବ। ତାପରେ ମୁଁ କିଛି ତା ପାଇଁ ପ୍ରେ କଲି, ସେ ଇମିଡ଼ିଏଟଲି ସେଇଦିନ ଭଲ ହେଇଗଲା। ତାପରେ ଯେଉଁଦିନ ମାନେ ସେଇଦିନ ବି ଡିସଚାର୍ଜ ନେଇ ଘରକୁ ପଳେଇଲା। ତା 4 ଦିନ ପରେ ବାହାରିଲା, ବାବାଙ୍କୁ ଯାଇ ଭେଟିବି, ଓଡ଼ିଶାରେ ଭେଟିବି। ଆପଣ ବିଶ୍ୱାସ କରିବେନି, ସେ ଆସି ମୋତେ ଓଡ଼ିଶାରେ ଭେଟିଲା। ଆଉ ସେ ମୋ ଯେଉଁ ଡ୍ରେସ୍ ଆଣିଥିଲା, ତାଙ୍କର ଯେଉଁଗୁଡ଼ା ସବୁ ଲୋକଙ୍କୁ ଦିଅନ୍ତି ପିନ୍ଧିବା ପାଇଁ, ମାନେ ମୁଖ୍ୟ ଲୋକଙ୍କୁ, ଆମର ଏଠି ପିନ୍ଧିଲେ ଆପଣ ଟେକା ପକେଇବେ, ଗୋଟେ ମ୍ୟାଜିକ୍ ସେ ନହେଲେ ଗୋଟେ ଯାତ୍ରା ପାର୍ଟିର ରାଜା ଆସିଗଲା ବୋଲି।
ଆଚ୍ଛା ବାବା, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଲୋକ ସବୁ ଭଲ ହେଇକି ଯାଉଥିବେ, ବଡ଼ ବଡ଼ ଘରର ଲୋକ ସବୁ ଭଲ ହେଇଯାଉଥିବେ, ସେମାନେ ତ ଭଲ ଭଲ ଦାନ ଦକ୍ଷିଣା ଦେଉଥିବେ?
ନା, ଆମ ଲୋକମାନଙ୍କର ଥରେ ଗଲା ପରେ ତୁ କିଏ ନା ମୁଁ କିଏ। ଯଦି ମୁଁ ଖାଲି ତନ୍ତ୍ର ମନ୍ତ୍ର କରୁଥାନ୍ତି, ଆ ଏଠିକି ତୋ ବେପାର ବଢ଼େଇ ଦେବି, ତୁ ଏ ଝିଅକୁ ପଟେଇ ଦେବି, ଅମକ କରିବି, ତାହେଲେ ମୋର ପଇସାର ଅଭାବ ରହିନଥାନ୍ତା।
ବାବା, 300 ଟଙ୍କା ଦେଇ ସାରିଥିବେ, ଭଲ ହେବେ ନାହିଁ, ଆପଣ ସେ ପଇସା ଫେରେଇ ଦେବେ ବାବା?
ଆପଣ ଗୋଟେ କଥା କହିଲେ, ଆମେ ସେବାଟା କ'ଣ କି ଫେରେଇ ଦେବୁ କି? ଆମେ ନା ଯେତିକି ସମୟ ତା ଗୋଡ଼ ହାତ ଘଷି ତାକୁ ଇଏ କରୁ, ସେ ସେବାଟା କି ଫେରେଇ ଦେବୁ କି? ଆପଣ ଗୋଟେ କଥା କହିଲେ, ମୋ କଥା ଭୁଲି ଯାଆନ୍ତୁ। ମାନେ ବଡ଼ ବଡ଼ ମେଡ଼ିକାଲ କଥା କହିବି, ମୁଁ କାହାଠୁ ଟଙ୍କା 300 ନେଉଛି। ଏଇନା ଆଉ କିଛି ଅଛି? ଗୋଟାଏ ଲୋକ, ମୋର ସାଙ୍ଗର ବୋଉ, ସେ ଗୋଟେ ବଡ଼ ମେଡ଼ିକାଲ ଆମର ଓଡ଼ିଶାର ସୁନାମଧନ୍ୟ ପ୍ରାଇଭେଟ୍ ହସ୍ପିଟାଲ ପଡ଼ିଲା, 17 ଲକ୍ଷ ଟଙ୍କା ଖର୍ଚ୍ଚ କଲା, ହେଲା ମରିଗଲା। ବାକି ଥାଇ 3 ଲକ୍ଷ ଟଙ୍କା ସବୁ ଛାଡ଼ିଲେ ନାହିଁ। ପୁଣି ଧାର ଉଧାର କରି ବନ୍ଧା ପକାଇ ପଇସା ଦେଲା ପରେ ସବୁ ଚାଲିଲେ। ଆପଣ କହିଲେ କେବେ ପଚାରି ଥରେ ଯେ ତୁମେ 20 ଲକ୍ଷ ନେଲ, ମୋ ବୋଉ କାହିଁ ବଞ୍ଚେଇ ପାରିଲନି? ପଚାରିଛ? ଟଙ୍କା 300ର ମୂଲ୍ୟ କ'ଣ ଅଛି?
ଆପଣଙ୍କ ବିପକ୍ଷରେ, ଆପଣଙ୍କ ବିରୁଦ୍ଧରେ ଲୋକ କହୁଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ଆପଣ ଏଇ କୃଷ୍ଣଙ୍କୁ ଗୌଟୁଆ କରି ବାନ୍ଧିକି ବାଡ଼ଉଥିଲେ, ସାଇବାବାଙ୍କୁ ଟେକା ପଥର ପକାଉଥିଲେ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିଥିଲେ। ଆମର ମୁଁ ଏତେ କଥା କହିବିନି, ଆପଣ ଗୋଟେ କଥା କହିଲେ, ଆମର ବିଜୁ ପଟ୍ଟନାୟକ ଏତିକି କାମ କରିଥିଲେ, ଓଡ଼ିଶାରେ କି ସେମିତି କିଏ କାମ କରିଛି କି? କିନ୍ତୁ ତାକୁ ତ ଲୋକ ସେକ୍ରେଟେରିଏଟ୍ ମାରିଲେ, ତାକୁ ଭୋଟ ଦେଲେ ନାହିଁ, ତାକୁ ତା ପୁଅ ତାଙ୍କ କ'ଣ ସ୍ୱପ୍ନ ଦେଖିଥିଲେ ସିଏ, ତାଙ୍କ ପୁଅ 25 ବର୍ଷ ଶାସନ କଲା। ତେଣୁ ମୁଁ ଆଜି ବଞ୍ଚିଛି, ମୋତେ ଲୋକ ଥଟ୍ଟା ମଜା କରୁଛନ୍ତି। ମୁଁ କାଲି ମଲା ପରେ ହୁଏତ ଲୋକ ମୋତେ ଗୋଟେ ମହାନ ଆଖ୍ୟା ଦେଇପାରନ୍ତି, କିନ୍ତୁ
ବାବା, ଯେତେବେଳେ ରାଜନୀତି ଆଡ଼କୁ ଆସିଲେ, ଗୋଟେ ଛୋଟିଆ କଥା ପଦେ ପଚାରିବି ଯେ ନବୀନ ବାବୁ ଯଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ବିଜୁ ବାବୁଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନ ଆଉ ଥିଲା?
ନାଇଁ, 25 ବର୍ଷ 25 ବର୍ଷ ଦେଖି ସାରିଲେଣି, ଆଉ ସ୍ୱପ୍ନ ନଥିବ ବୋଲି ଭାବୁଛି।
25 ବର୍ଷରେ ସବୁ ଅଧୁରା କିନ୍ତୁ ବିଜୁ ବାବୁଙ୍କ ନାଁରେ ଯେତିକି ସବୁ ଯୋଜନା ଆସୁଥିଲା, ଇଏ ଥିଲା ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ। ମୁଁ ଜାଣିପାରୁନଥିଲି ଯେ ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ, ଯାହାକୁ ପୂରଣ କରିବା ପାଇଁ ଆଉ କେତେ ସମୟ ଲାଗିବ।
ଶୁଣନ୍ତୁ, ଭାଗ୍ୟ ଭଲ ବିଜୁ ବାବୁ ମରିଯାଇଛନ୍ତି, ଆଉ ଯଦି 2-4 ବର୍ଷ ବଞ୍ଚି ଯାଇଥାନ୍ତେ, ଆଗକୁ କମ ସେ କମ 40 ବର୍ଷ ଯାଏ ଶାସନ କରିବାକୁ ପଡ଼ିଥାନ୍ତା।
ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କ ହାତ ଯେଉଁ କାମ କରୁଛି, ତାକୁ ହୃଦୟ ଗ୍ରହଣ କରୁଛି? ଖୋଲା ମନରେ କହିବେ, ରାତିରେ ଶୋଇଲା ବେଳେ ଆପଣଙ୍କୁ ଶାନ୍ତିରେ ନିଦ ହେଉଛି ତ?
ମୁଁ 2011ରେ ସ୍ୱପ୍ନ ଦେଖିଲି। ଆକ୍ଚୁଆଲି ମୁଁ ରିଅଲ୍ ଏଷ୍ଟେଟ୍ ବିଜନେସ୍ କରୁଥିଲି। ମୁଁ ସମସ୍ତଙ୍କ ସହ ଡିସ୍କସନ୍ କଲି, ଏମିତି ଗୋଟେ ଦେଖୁଛି ମିରାକିଲ୍ ପାୱାର, ଆଉ ମୋ ପାଖରେ ପ୍ରକୃତରେ ଅଛି, ମୁଁ ପ୍ରୁଭ୍ କରିସାରିଲିଣି। ମୋ ସ୍ତ୍ରୀ, ଛୁଆ ପିଲା, ବାପା ମା ସମସ୍ତେ ମୋତେ ମନା କରିଥିଲେ ଯେ ସେ ଲାଇନ୍ରେ ଯାଅନା, ସେ ଭଲ ଲାଇନ୍ ନୁହେଁ। କିନ୍ତୁ ମୁଁ ଡିସାଇଡ଼୍ ଏଇଥିପାଇଁ କରିଥିଲି ଯେ ସମସ୍ତେ ପଇସା ପତ୍ର ଗୋଡ଼େଇବେ ଆଉ ନିଜସ୍ୱ ନିଜ ପରିବାରକୁ ଦେଖିବେ, ଦୁନିଆରେ ଆଉ ସେବା କରିବାକୁ କିଏ ରହିବେନି। ଆପଣ ବିଶ୍ୱାସ କରିବେନି, ଆଜି ବି ସତ କଥା କହୁଛି, ମୋ ପୁଅ ଯେଉଁଠି ପଢ଼ୁଥିଲା ଆମେ ଦରମା ଦେଇପାରୁନି। ଏ 9 ବର୍ଷ ଯେଉଁ ପଇସା ନେଇଛି ମୁଁ ଦରମା ଦେଇପାରୁନି। ଏ ଘର ମାଲିକର ଘର ଭଡ଼ା ପ୍ରାୟ 3 ମାସ 4 ମାସରେ ଥରେ ଥରେ ଦିଏ। ଆମର କିଛି ନଖରାରେ ଜମି ଥିଲା, ତାକୁ ବିକିକି ମୁଁ ଚଳିଛି। ତମ ବିଷୟରେ ଜଣେ ଆଲୋଚନା କରୁଛି ମାନେ କାହିଁକି? ତମ ପାଖରେ କିଛି ଟ୍ୟାଲେଣ୍ଟ ନା। ଗୋଟେ ମୂଲିଆ ଲୋକ ବିରୁଦ୍ଧରେ ଟିକେ ଗପୁନାହାନ୍ତି। ଏ ଶେଷାନନ୍ଦ ତ ମୋ ବିରୁଦ୍ଧରେ କହୁଛି, ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛି, ତେଣୁ ମୋର ବି କିଛି ଟ୍ୟାଲେଣ୍ଟ ଅଛି ନା, ନହେଲେ ସେ ମୋ ବିଷୟରେ ଆଲୋଚନା କାହିଁ କରନ୍ତା? ଆଉ ତ କାହା ବିଷୟରେ ଆମ ଗାଁରେ ଏତେ ଲୋକ ଆଲୋଚନା କରୁନି।
ଆପଣଙ୍କ ବିଷୟରେ ଆଲୋଚନା କଲେ ଆପଣଙ୍କର ଗୁରୁତ୍ୱ ବଢୁଛି।
ହଁ, ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ବିଷୟରେ ଆଲୋଚନା ହେଉଛି, ଯେ ମୋର କିଛି
ଶେଷ ପ୍ରଶ୍ନ ବାବା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ବାବା ଆର୍ତ୍ତତ୍ରାଣକୁ ନେଇ କେବେ ବିବାଦ ଆସେ, ତେବେ ବାବା ଆଜି ଯେଉଁ କଥା କହୁଛନ୍ତି କାଲି ସେ କଥା କହିବେ ନା ତାଙ୍କ କଥାରୁ ଓହରିଯିବେ?
ମୋର ଗୋଟିଏ ଲକ୍ଷ୍ୟ, ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଗୋଟିଏ ଠାକୁର ଜଗନ୍ନାଥ। ଏ ଯେଉଁ ଜିନିଷ ମୁଁ କରୁଛି, ଆପଣ କେବେ ମୋ ସାଙ୍ଗରେ ପୁରୀ ମନ୍ଦିର ଚାଲନ୍ତୁ, ମନ୍ଦିର ଭିତରେ ମୁଁ ଶହ ଶହ ରୋଗୀଙ୍କୁ ଦେଖିଦିଏ, ଯେଉଁଠି ଅନ୍ୟ କାହାର ଶକ୍ତି ନଥାଏ ମନ୍ଦିର ଭିତରେ ସାଧାରଣ କିଛି କରିବା ପାଇଁ, କିନ୍ତୁ ମନ୍ଦିର ଭିତରେ ହିଁ ବହୁତ ଶକ୍ତିଶାଳୀ ଥାଏ। ତେଣୁ ଜଗନ୍ନାଥ ଆଶୀର୍ବାଦ ଆଜି ବି ଅଛି, ବହୁତ ଶୀଘ୍ର ବଡ଼ ପରିବର୍ତ୍ତନ ହେବ।
ଆପଣ ତ ଏଇଖିଣା ଶିବଙ୍କର ଆଶୀର୍ବାଦରେ ବଳିଆନ ବୋଲି କହୁଥିଲେ।
କହିଛି, ଖାଲି ଶିବ ଠାକୁର ନୁହନ୍ତି, ଆପଣ ମୋ ଘରେ ଦେଖନ୍ତୁ, ସବୁ ଠାକୁରଙ୍କୁ ପୂଜା କରାଯାଏ। ଆଉ ବହୁତ ଶକ୍ତିର ଅଧିକାରୀ ହେଲେ ବି ମୁଁ ଜଗନ୍ନାଥ, ହନୁମାନ, ମା ମାନେ ସମସ୍ତେ ମୋ ସାଙ୍ଗରେ ଏଠି ପୂଜା ପାଉଛନ୍ତି। ଆଜି ଆପଣ ଗୋଟିଏ କଥା କହୁଛି, ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ। 2033 ବେଳୁ ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଜଗନ୍ନାଥ। ଆକୁ କେହି ଅଟକେଇ ପାରିବେନି। ଆଉ ଯେଉଁମାନେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ସତ୍ତା ବି ରହିବ ନାହିଁ।
ବାବା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ବେକରେ ଯେଉଁ ମାଳ ପିନ୍ଧିଛନ୍ତି, ସେ ମାଳର ଟିକେ କ'ଣ କେମିତି?
ସେମିତି କିଛି ନାହିଁ, ମାନେ ଏଇଟା ଗୋଟେ ସ୍ଫଟିକ, ଏଇଟା ହେଉଛି ହକିକ୍ସର ମାଳ, ଏଇଟା ପକେଇଛି।
ସେମିତି କିଛି ତାର ମାହାତ୍ମ୍ୟ ନାହିଁ ବାବା?
ନା।
ନା, ମୁଁ ଭାବିଲି ଯେମିତି ବାବା ହେଲେ ଦାଢ଼ି ରଖନ୍ତି, ବାବା ହେଲେ ଜଟ ରଖନ୍ତି, ଗେରୁଆ ବସ୍ତ୍ର ପିନ୍ଧନ୍ତି, ଆପଣ ସେଥିରୁ ପୁରା ଭିନ୍ନ। କିନ୍ତୁ ଆଉ ଗୋଟିଏ ଜିନିଷ ଆପଣଙ୍କ ଏଥିରେ ଦେଖିବାକୁ ମିଳୁଛି, ଗୋଟେ ଲମ୍ବା ମାଳିଟେ ପିନ୍ଧିଛନ୍ତି।
ଶୁଣନ୍ତୁ, ମାଳଟା ପକଉଛି ଏଥିପାଇଁ। ଶୁଣନ୍ତୁ, ଆପଣଙ୍କର ହିନ୍ଦୁ ଧର୍ମ ଅନୁସାରେ ଗୋଟେ ମାଳ ପକାଇବାକୁ ପଡ଼େ, କଣ୍ଠି ମାଳ ପକାଏ। ମୁଁ ସେଟା ୟୁଜ୍ କରେ, କେତେବେଳେ ରୁଦ୍ରାକ୍ଷ ପକାଏ, କେତେବେଳେ ହକିସ୍ ପକାଏ, କେତେବେଳେ ସ୍ଫଟିକ ପକାଏ, କେତେବେଳେ ମୁଙ୍ଗା ପକାଏ, ସେମିତି ମୁଁ ମାନେ ନଥାଏ।
ଲମ୍ବା ଟିକେ ଅଧିକ ହେଇଛି ବାବା।
ମୁଁ ଗୋଟିଏ ମାଳ ପକାଏ ନା, ଏଇଟା ତାର ସାଇଜ ନାଇଁ, ସେଗୁଡ଼ାକ ମୁଁ ଟାଇଟ୍ ହେଇଯିବ ବେକ, ମୁଁ କେବେ ବାନ୍ଧେନି।
ସାଇଜ ଯେମିତି ତୁଳସୀ, ପୁରା ତୁଳସୀ ମାଳ ଆଜ୍ଞା। ଯେତେବେଳେ କରୋନା ମହାମାରୀ ଗ୍ରାସିଥିଲା, ସେତେବେଳେ ଆପଣ ବିବାଦ ଘର ଭିତରକୁ ଆସିଥିଲେ। ଆପଣଙ୍କୁ ଜଣେ ବିଶିଷ୍ଟ ଲେଖିକା କହିଲେ ଯେ ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଛାଡ଼ିଦିଅ, ଯେଉଁଠି କରୋନା ରୋଗୀ ଅଧିକ ଥିବେ। ଆପଣ ବି ସେ କଥାକୁ ସ୍ୱୀକାର କରିଥିଲେ, ଆପଣ ତାଙ୍କ ଚ୍ୟାଲେଞ୍ଜକୁ ଟିଭିରେ ଗ୍ରହଣ କରିଥିଲେ, କିନ୍ତୁ ଆପଣଙ୍କୁ କେହି କ୍ୱାରେଣ୍ଟାଇନ୍ ଭିତରକୁ ଯିବା ପାଇଁ ଛାଡ଼ିଲେ ନାହିଁ। ଆପଣ କେତେ କରୋନା ରୋଗୀକୁ ଭଲ କରିଛନ୍ତି?
ଆପଣ ଦେଖନ୍ତୁ, କରୋନା ସମୟରେ ମୋର ପ୍ରଥମ ଗୋଟେ ଫ୍ରାନ୍ସର ଲେଡ଼ିକୁ ଓଭର ଫୋନ୍ରେ କରୋନା ଠିକ୍ କରିଦେଲି। କାରଣ ମୋର ଫ୍ରାନ୍ସ ମୋର ଗୋଟେ ଲୋକ ଯାହା ଘରେ ରହୁଥିଲା, ସେ ଲେଡ଼ିକି କରୋନା ହେଲା। ମୁଁ ତାକୁ ପ୍ରଥମେ ଯେତେବେଳେ ଓଭର ଫୋନ୍ରେ ଠିକ୍ କରିଦେଲି, ତାପରେ ମୋର ଆସିଗଲା ଚିନ୍ତାଧାରା ଯେ ମୁଁ କରୋନାକୁ ଭଲ କରିପାରିବି। ନହେଲେ ଆଗରୁ ମୁଁ କରୋନା ଦେଖିଲେ ଡରିକି ରହୁଥିଲି, ଘରେ ବି ରହୁଥିଲି। ଯେତେବେଳେ ତାକୁ ଭଲ କରିଦେଲି, ତାପରେ ମୁଁ ଜାଣିଲି ଯେ କରୋନା ଭଲ କରିଦେଲି। ଯେତେବେଳେ ଲୋକମାନେ ବିପଦରେ ପଡ଼ିଛନ୍ତି, ସେପଟେ ମୋ ଘରେ କ'ଣ ଶାନ୍ତିରେ ଶୋଇବି? ମୁଁ ଆପଣ ମୋଦିଙ୍କୁ ଟ୍ୱିଟ୍ କରିଥିଲି ଯେ ମୋତେ ସୁଯୋଗ ଦିଆଯାଉ, ମୁଁ କରୋନାକୁ ଇଜିଲି ଭଲ କରିପାରିବି।
ମୋଦି ଆପଣ ଟ୍ୱିଟର ଉତ୍ତର କ'ଣ ଦେଲେ?
ଆଜ୍ଞା, କିଛି ଦେଲେ ନାହିଁ। ମୁଁ ଟ୍ୱିଟ୍ କରିଥିଲି, ମୋ ଟ୍ୱିଟ୍ର କୌଣସି ଆନ୍ସର ଦେଲେ ନାହିଁ।
ଆପଣ ସୁଯୋଗ ପାଇଲେନି କରୋନା ରୋଗୀଙ୍କ ସେବା କରିବା ପାଇଁ?
ତାପରେ ମୁଁ ଆମ ଷ୍ଟେଟ୍କୁ କହିଲି, ଆପଣ ଜାଣିଥିବେ ଷ୍ଟେଟ୍ରେ ସବୁବେଳେ ସେ ବଡ଼ ବିତର୍କ ମୋରି ଉପରେ ହେଲା। କିନ୍ତୁ ମୋତେ ବି ସୁଯୋଗ ଷ୍ଟେଟ୍ ପଡ଼ିଲା, ମୁଁ ତାଙ୍କୁ କହିଲି।
ସେତେବେଳେ ତ ଆମ ପାଖରେ କିଛି କଣ୍ଟେଣ୍ଟ ନଥିଲା।
ମୁଁ ତ କହିଲି।
ଗଣମାଧ୍ୟମରେ ଚାକିରି କରୁଥିବା ବେଳେ ଆମେ କେବଳ କରୋନା ରୋଗୀଙ୍କୁ କହୁଥିଲୁ ଯେ ଏତିକି ମୃତ, ଏତିକି ଆହତ, ଏତିକି କ୍ୱାରେଣ୍ଟାଇନରେ ଅଛନ୍ତି, ଆଜି ଏତିକି ଚିହ୍ନଟ ହେଲେ, ଏତିକି ସୁସ୍ଥ ହୋଇ ଘରକୁ ଫେରିଲେ। ସେତେବେଳେ ଯେତେବେଳେ ବାବାଙ୍କର ବୟାନ ଭାଇରାଲ ହେଲା, ସେତେବେଳେ ତ ଆମକୁ ଟିଆରପି ମିଳିଲା।
ଆପଣ, ମୁଁ ଗୋଟେ କଥା କହିଲି ଯେ ଯେଉଁଠି 5000 କରୋନା ରୋଗୀ ଅଛି, ମୁଁ ସେ ଜାଗାରେ ଛାଡ଼ିଦିଅ। ଯଦି ମୁଁ ମରିଗଲି, ମୁଁ ବଣ୍ଡରେ ସାଇନ୍ କରୁଛି, ମୋ ପାଇଁ ନେବେ ନାହିଁ। ଆପଣ ଶୁଣନ୍ତୁ, ମୁଁ ଲକ୍ଷ ଲକ୍ଷ କରୋନା ରୋଗୀ ଫୋନ୍ରେ ଭଲ କରିଛି। ଆଉ ବହୁତ କରୋନା ରୋଗୀ କୁଣ୍ଢେଇକି ଧରିଛି। ଆଉ ବହୁତ ଲୋକ ମୋ ମନ୍ତ୍ର ଶୁଣି ଭଲ। ଆପଣ ଗୋଟେ ସାଧାରଣ କଥା କହିବି, ମୁଁ ଗାଁକୁ ଯାଇଥାଏ। ଗାଁ ଗଲାବେଳେ ବଡ଼ 25 ବର୍ଷ ଟୋକାଟେ ଆମ ଗାଁର, ତାକୁ ବାହାରେ ଗୋଟେ ଖଟରେ ଶୁଆଇ ଦେଇଛନ୍ତି। ତା ସ୍ତ୍ରୀ ଛୁଆ ବି ତାକୁ ଛୁଉଁନଥାନ୍ତି। ସେଇଠୁ ମୁଁ ଗଲା ପରେ ତା ଭାଇ ମୋତେ କହିଲା, ଆରେ ସମସ୍ତେ କରୋନାଟା ମିଲୁକୁ ହେଇଯାଇଛି, ସେ ମରିବା ଭଳିଆ ପଡ଼ିଛି। ମୁଁ କହିଲି, ହଁ, ମୁଁ ସନ୍ଧ୍ୟାବେଳେ ତମ ଘରେ ଯାଏ। ମାନେ ପ୍ରତି ଗୁରୁବାର ସନ୍ଧ୍ୟାରେ ମୁଁ ସାଇ ମନ୍ଦିର ଯାଏ। ସେଇଠୁ ମୁଁ ଏଇ ଯେଉଁ ଟୋକା ଘର ଗାଁରେ ସାଇ ମନ୍ଦିରଟା ମୁଁ ନେଇଛି, ସେଇ ମନ୍ଦିର ଯାଏ। ସେଇଠୁ ମୁଁ ଗଲି, ମୋ ସ୍କୁଟିଟା ତା ଦ୍ୱାର ରଖିଲି। ସେଇଠୁ ଯେତେବେଳେ ତାକୁ ଆଣି ମୋ ସ୍କୁଟିରେ ବସେଇଲି, ସବୁ ଲୋକ ମୁଣ୍ଡରେ ହାତ ଦେଲେ, କହିଲା, ଆରେ ଇଏ ସେ କରୋନା ମଲା ଭଳିଆ ହେଲାଣି, ତାକୁ କ'ଣ ଟାଣି ଟେକି ଇଏ ବାବା ବି ଯିବ।
ସିଏ ତ ଯିବ ଯିବ, ଏ ବାବା ବି ଯିବେ।
ମୁଁ ତା ସ୍କୁଟିରେ ବସେଇଲି, ଯୋଉଠି ତା ସ୍ତ୍ରୀ ଛୁଆ ବି ଛୁଇଁଲେ ନାହିଁ, ମୋତେ ଟେକିକି ଆଣି ସ୍କୁଟିରେ ବସେଇବାକୁ ପଡ଼ିଲା।
କରୋନା ସେମିତି ମାରାତ୍ମକ ହିଁ ଥିଲା।
ଆପଣ ଚିନ୍ତା କରନ୍ତୁ, ମାନେ ଆରେ ଦୁନିଆ କେତେ ସ୍ୱାର୍ଥପର ଦେଖ।
ବାବା, କରୋନା ସେମିତି ମାରାତ୍ମକ ହିଁ ଥିଲା।
ମାନେ ସିଏ ଛଟପଟ ହଉଛି, କିନ୍ତୁ ମୁଁ ତାକୁ ଧଇଲି, ମୋ ସାଙ୍ଗରେ ନେଇଗଲି, ସାଇ ମନ୍ଦିର ନେଇଗଲି। ବାଟରେ ମୁଁ କ'ଣ କରିଥିଲି ସେଟା ମୁଁ ଜାଣିଛି। ତାକୁ ଆଣିଲି, ଘରେ ସୁସ୍ଥ କରି ଛାଡ଼ିଦେଲି, ଗଲା। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ।
ଆପଣଙ୍କ ଲୋକଙ୍କ ମତାମତକୁ ନେଇ ଟିକେ ଭୟଭୀତ କି?
ଆପଣ ହାତୀ ଯାଉଛି, ହଜାରେ କୁକୁର ହଉ କି, ଆଙ୍କୁ କିଏ ଅନଉଛି? ଆମକୁ ତ ଚାଲିବାର ଅଛି। ଆଉ ଏମାନଙ୍କୁ କିଏ କ'ଣ, ଏମାନଙ୍କର ତାକତ କ'ଣ ଅଛି? ସେମାନେ ଆମ ପାଖରେ ଛିଡ଼ା ହେବା ଶକ୍ତି ଅଛି ନା କାହାକୁ? ଯେଉଁ ସେଇ ଶେଷାନନ୍ଦକୁ କହିଲି, ତୁ ଆସୁନୁ, 200 ଖଣ୍ଡେ ମୁଁ ମିଡ଼ିଆ ବାଲା ଥିବ ଭୁବନେଶ୍ୱର ସବୁ ଡାକିଦେବି, 500 700 ରୋଗୀ ରଖିବା, ଗୋଟି ଗୋଟି ପରୀକ୍ଷା କରି ମୋର ଶକ୍ତି ଅଛି କି ନାହିଁ ବୋଲି।
ଆଚ୍ଛା ବାବା, ଆପଣ କେବେ ଫସିବେନି?
ଫସିବି କ'ଣ ପାଇଁ? ଯେ ଷଡ଼ଯନ୍ତ୍ର ଚକ୍ରାନ୍ତ ଫସିବି, କାରଣ ମୁଁ ହେଉଛି ନା ହିନ୍ଦୁ ଧର୍ମ ପ୍ରଚାରକ ହିସାବରେ, କଟ୍ଟର ହିନ୍ଦୁ ହିସାବରେ ୱାର୍ଲଡରେ ନାଁ କରିଛି। ହୁଏତ କିଛି ଲୋକ ମୋ ପାଇଁ ଷଡ଼ଯନ୍ତ୍ର ଚକ୍ରାନ୍ତ କରୁଛନ୍ତି, ନୂଆ କଥା କିଛି ନୁହଁ। କିନ୍ତୁ ମୁଁ କାହିଁ ଫସିବି?
ବାବା, ଆପଣଙ୍କ ଲକେଟ୍ ବିକ୍ରି ହେଉଛି ମାର୍କେଟରେ?
ମୁଁ ରହେ, ମାର୍କେଟ ରହେ।
ମାନେ ଆପଣଙ୍କ ଫଟୋ ଥିବ ଲକେଟରେ?
ଫଟୋରେ ମୋ ଲକେଟ୍ ବି ପକେଇଲେ ଆପଣ ପରୀକ୍ଷା କରି ଦେଖନ୍ତୁ ପାୱାର ଅଛି କି ନାହିଁ।
ନାଇଁ, ଆପଣଙ୍କର ଗୋଟେ ସାକ୍ଷାତକାର ଦେଖୁଥିଲି ଯେଉଁଥିରେ କହୁଥିଲେ ଯେ ମୁଁ ଭଗବାନ ନୁହଁ, ମୋତେ ପୂଜା କରିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଅନେକ ଲୋକଙ୍କ ପାଖରେ ଦେଖିଲି ଯେ ଆପଣଙ୍କ ଲକେଟ୍ ସେମାନେ ପିନ୍ଧିଛନ୍ତି। ସେଥିପାଇଁ ମୁଁ ଏ ପ୍ରଶ୍ନ ଆଜ୍ଞା, ଆପଣଙ୍କୁ ବିଭାନରେ ରଖିକି ପୂଜା କରାଯାଉନି, ଯେମିତି ବାବା ସାରଥୀଙ୍କୁ ପୂଜା କରାଯାଉଥିଲା।
ତା ପଛରେ ଗୋଟେ ଷ୍ଟୋରି ଅଛି। ମୁଁ ଆପଣ ପ୍ରଥମ
ବାବା ସୁରଙ୍କୁ ଯେମିତି ପୂଜା କରାଯାଉଥିଲା, ସେମିତି ଆପଣଙ୍କୁ ପୂଜା କରାଯାଉନି।
ଆପଣ ମୁଁ କୌଣସି ପୂଜାରେ ରୁହେନି, କିନ୍ତୁ ଲକେଟ୍ କହିଲେ ତାର ଗୋଟେ
କିନ୍ତୁ ଆପଣଙ୍କର ଲକେଟ୍ ଲୋକଙ୍କ ବେକରେ ପଡୁଛି, ଏହା ମୁଁ ଦେଖିଛି।
ଲକେଟ୍ର ଇତିହାସଟା ଆପଣ ଶୁଣି ନିଅନ୍ତୁ। ଦେଖିଲା ବେଳକୁ ବହୁତ ଗୁଡ଼ିଏ ଲୋକ ମୋର ଫଟୋକୁ ଛାତିରେ ପୁରେଇ ବୁଲୁଛନ୍ତି। ମୁଁ ସେଠୁ ତାଙ୍କୁ କହିଲି, ଆରେ ଫଟୋଟା କ'ଣ ଛାତିରେ ପୁରେଇ ବୁଲୁଛ? ନା, ଆପଣ ଜାଣିନାହାନ୍ତି, ଫଟୋ ରହିଲେ ଏଇ ଯେଉଁ ଜିନିଷ ହେଉଛି, ଆମେ ଖରାପ ଏନର୍ଜି ଛୁଉନି, ବହୁତ ସବୁ କଥା ବହୁତ ଗୁଡ଼ା କହିଲେ। ଆଉ ସେମାନଙ୍କ ପ୍ରେସର ପରେ ହିଁ ମୁଁ ଲକେଟ୍ ତିଆରି କରିଥିଲି।
ଯେଉଁ ଲୋକମାନେ ନାଇଁ, କିଛି ନାହିଁ, ଖାଲି ସିମ୍ପଲ୍ ମୋ ଫଟୋ।
ଲକେଟକୁ ପୂଜା କରିଥିଲେ, କିଛି ମନ୍ତ୍ର ଲକେଟକୁ ଦେଇଥିଲେ? ଲକେଟ ପାଖରେ କିଛି ମନ୍ତ୍ର ପଢିଥିଲେ ବାବା?
ଶୁଣନ୍ତୁ ଆପଣ ନା, ଗୋଟେ ଜିନିଷ ହେଉଛି କ'ଣ ନା, ଗୋଟେ ଆସ୍ଥା, ବିଶ୍ୱାସ, ଭରସା କିଛି ଲୋକଙ୍କର ମୋ ଉପରେ ଅଛି। ତେଣୁ ସେ ମୋତେ ଦେଖିଲେ ଫିଲ୍ କରନ୍ତି ବାବା ମୋ ସାଙ୍ଗରେ ଅଛନ୍ତି ବୋଲି। ନା, ଅନ୍ୟ କିଛି ନାହିଁ। ପୃଥିବୀରେ ଆପଣ ଯୋଉଠି ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଆପଣ ହାତ ବିନ୍ଧୁଛି, ସିମ୍ପଲ୍ ହାତଟା ଧରିବେ, ଖାଲି ଏମିତି କରିବେ, ବାବା ମୋ ହାତ ଯୋଉ ପେନ୍ ହେଉଛି ଭଲ କରିଦେ, ବାବା ମୋ ହାତ ଯୋଉ ପେନ୍ ହେଉଛି ଭଲ କରିଦେ, ବାବା ମୋ ହାତ ପେନ୍।
କିଛି ଫୋନରେ କଥା ହେବେନି?
କିଛି ନାହିଁ।
ଖାଲି ସେମିତି ଆପଣଙ୍କୁ ସ୍ମରଣ କରି କେମିତି ଏମିତି କରିବେ?
ସିମ୍ପଲ୍ କରି ଦେଖ। କର, ସେ ପେନ୍ ପଳେଇବ।
ଆପଣ ମନ୍ତ୍ର ଟିକେ ବାବା ପଢନ୍ତୁ।
କିଛି ନାହିଁ, ସିମ୍ପଲ୍ ଓಂ ନମ ଶିବାୟ, ଜୟ ଜଗନ୍ନାଥ, ଏଇଗୁଡ଼ାକ ଆମେ କହୁ। କିନ୍ତୁ ସେ ମନ୍ତ୍ରରେ ପାୱାର ଥାଏ। କିନ୍ତୁ ମୋ ଚାହେଁ ବି ଯେଉଁମାନେ ମନ୍ଦିରରେ ପୂଜା କରନ୍ତି, ସେମାନେ ବି ବହୁତ ଭଲ ମନ୍ତ୍ର ଗାଆନ୍ତି। କିନ୍ତୁ ଆପଣ ଗୋଟେ ଛୋଟିଆ କଥା କହିବି, ଗୋଟେ ଗୁଳି, ଯଦି ଗୁଳିକି ଏମିତି ଗୋଟେ ବିଲେଇ ଫୋଡ଼ିଆ, ବିଲେଇ ବି ମରିବନି। କିନ୍ତୁ ତାକୁ ଗୋଟେ ବନ୍ଧୁକରେ ଇଞ୍ଜେକ୍ଟ, ବନ୍ଧୁକରେ ମରାଯାଏ, ହାତୀ ମରିଯାଏ। ତେଣୁ ମୋ ପାଖରେ କିଛି ଦୈବୀ ଶକ୍ତି ଅଛି, ଯୋଉଟା ମୋ ମୁହଁରୁ ଯୋଉଟା ବାହାରୁଛି, ତାର ବହୁତ କିଛି ଶକ୍ତି ଥାଏ। ଆପଣ ଶୁଣନ୍ତୁ, ମୁଁ ଗୋଟେ ପରୀକ୍ଷା କରି ଦେଖନ୍ତୁ। ମୋର ଗୋଟେ ମନ୍ତ୍ରକୁ ଆପଣ ୟୁଟ୍ୟୁବ୍ ପକେଇକିରି ଲୋକଙ୍କୁ ଟ୍ରୋଲ୍ କରନ୍ତୁ ଯେ କିଏ ଶୁଣିକି ଭଲ ହେଉଛି, କମେଣ୍ଟ ଲେଖ। ଆପଣ ଏବେ ତ ମୁଁ ଗୋଟେ କରୁଛି, ଯୋଡ଼ାଏ ତିନିଟା ପିଲାଙ୍କ ଉପରେ ମୁଁ କରୁଛି, ଆପଣ ଦେଖେଇବୁ, ମୁଁ ରେକର୍ଡ଼ିଂ କରୁଛି, ଛାଡ଼ିନି। ସେ ପିଲା 19 ଲକ୍ଷ ଟଙ୍କା ଖର୍ଚ୍ଚ କରି ସବୁ ମେଡ଼ିକାଲ ଫେରେଇଥିଲା, ପିଲା ବଞ୍ଚିବନି ନେଇଯାଅ। ସେ ଯୋଡ଼ାଏ ପିଲାକୁ ଏବେ ତ ପ୍ରାୟ ମୁଁ 70-80% ଠିକ୍ କରିସାରିଲାଣି। କିନ୍ତୁ ଯେଉଁଦିନ ପୁରା 100% କରିବି, ସେ ଭିଡ଼ିଓଟା ମୁଁ ବି ଅପଲୋଡ଼ କରିବି।
ବହୁତ ବହୁତ ଧନ୍ୟବାଦ ବାବା। ଯଦି ମୋ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ କିଛି କଷ୍ଟ ଲାଗିଥାଏ, ମୋତେ କ୍ଷମା କରିବେ, କାରଣ ଏହା ମୋ ପ୍ରଶ୍ନ ନୁହଁ, ଏହା ଲୋକମାନଙ୍କର ପ୍ରଶ୍ନ। ଯେତେବେଳେ ମୁଁ ଗୋଟେ ପଡ଼କାଷ୍ଟ ଆରମ୍ଭ କଲି, ମୋତେ ମୋର ସାଙ୍ଗସାଥି, ମୋତେ ଚିହ୍ନିଥିବା ଜାଣିଥିବା ପିଲାମାନେ କହିଲେ ଯେ ବାବାଙ୍କ ସହିତ ଗୋଟିଏ ପଡ଼କାଷ୍ଟ ହଉ, ବାବାଙ୍କ ସହିତ ପଡ଼କାଷ୍ଟ ହେଲେ ଯେ ବଢ଼ିଆ ଚାଲିବ, ବଢ଼ିଆ ଲୋକ ଦେଖିବେ, କିନ୍ତୁ ତାଙ୍କୁ ଏଇ ଏଇ ପ୍ରଶ୍ନ ସବୁ ପଚାରିବା ଦରକାର। ଅର୍ଥାତ୍ ଲୋକଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ଥୋଇଥିଲି।
ନାଇଁ, ଆପଣ ଜାଗାରେ ମୁଁ ବି ଥିଲେ ପଚାରିଥାନ୍ତି, ଏ ନୂଆ କଥା କିଛି ନୁହେଁ। ମୁଁ ଏ କଥାକୁ ମୁଁ କେବେ, ଶୁଣନ୍ତୁ, ମୁଁ ନ୍ୟାସନାଲ୍ ଡିବେଟ୍ରେ ବସୁଛି, ମୁଁ ସବୁ ଜାଗାରେ ଫେସ୍ କରୁଛି, ତେଣୁ ମୁଁ ଏଗୁଡ଼ା ପାଇଁ କୌଣସି
କିନ୍ତୁ ଆପଣଙ୍କୁ ଏ କଥା ମୋର ଭରସା ପାଉଛି, ଆପଣଙ୍କର ଯେତିକି ଚ୍ୟାନେଲରେ ଲୋକ ଯେତିକି ଦେଖିଛନ୍ତି, ଏ ଚ୍ୟାନେଲରେ ଏ ପଡ଼କାଷ୍ଟ ଅଧିକରୁ ଅଧିକ ଲୋକ ଦେଖିବେ, କାରଣ ମୁଁ ଯେତିକି ବି ପ୍ରଶ୍ନ ପଚାରିଛି, ଲୋକଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଥୋଇଛି, ଆଉ ଆପଣ ତାର ସିଧାସଳଖ ଉତ୍ତର ଦେଇଛନ୍ତି, ଯାହା ଲୋକ ଶୁଣିବା ପାଇଁ ଚାହୁଁଥିଲେ। ବହୁତ ବହୁତ ଧନ୍ୟବାଦ ବାବା, ରହିଲି, ନମସ୍କାର।
ଜୟ ଜଗନ୍ନାଥ।